ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ସାର ଯେଉଁ ଅସୁବିଧାଟା ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ତାର ସମାଧାନ ହୋଇପାରିନାହିଁ। କାହିଁକି କଥା କୁହାଯାଉଛି? କାରଣ ସାର ପାଇଁ ରାଜରାସ୍ତାରେ ଚାଷୀଙ୍କର ଆନ୍ଦୋଳନ ଦେଖିବାକୁ ମିଳୁଥିଲା, ଏହାକୁ ନେଇ ରାଜନୈତିକ ଦଳମାନଙ୍କର ବିରୋଧ ଦେଖିବାକୁ ମିଳୁଥିଲା ଏବଂ ବର୍ତ୍ତମାନ ଏ ସାର ପାଇଁ ବିଧାନସଭା ଅଚଳ ହୋଇଛି ଏବଂ ସାର ସମସ୍ୟା ପାଇଁ ବର୍ତ୍ତମାନ ଏ କଥା ରାଜଭବନରେ ମଧ୍ୟ ପହଞ୍ଚି ସାରିଛି। କେମିତି ହେବ ଏ ସାର ସମସ୍ୟାର ସମାଧାନ? ପ୍ରକୃତରେ ସମାଧାନ ହୋଇଛି ନା ନାହିଁ? ସମାଧାନ ଚାଷୀଙ୍କ ପାଖରେ ସାର ପହଞ୍ଚିଛି ନା ନାହିଁ? ଚାଷୀ ବର୍ତ୍ତମାନ ଚାଷ କାର୍ଯ୍ୟରେ ସାରକୁ ବ୍ୟବହାର କରୁଛନ୍ତି ନା ନାହିଁ? ଏହା ପଛରେ ପ୍ରକୃତ ସତଟା କ'ଣ ରହିଛି ନା ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ ରାଜନୀତିର ରୁଟି ସେକୁଛନ୍ତି? ଏହାକୁ ନେଇ ଆଜିର ମହାବିତର୍କ ସାର ପାଇଁ ଅଚଳ ବିଧାନସଭା। ଏ ବିଧାନସଭାର ସଂକ୍ଷିପ୍ତ ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିଛି। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ ଡେ ରହିଛି। 5ଟି କାର୍ଯ୍ୟ ଦିବସ ରହିଲା, 7ରୁ 2ଟି ଦିନ ଗଲା ପରେ ଏ 5ଟି କାର୍ଯ୍ୟ ଦିବସରେ କ'ଣ ଆଲୋଚନା କରାଯିବ ଏବଂ ଯେଉଁଭଳି ଢଙ୍ଗରେ ବିଧାନସଭା ଚାଲିଛି, ବାରମ୍ବାର ମୁଲତବୀ କରାଯାଉଛି, ଅଚଳ ହେଇଯାଉଛି, ଏ 5 ଦିନ ଭିତରେ କ'ଣ ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା କରାଯିବ? ଏବଂ ସାର ପାଇଁ ଆଜି ଯେତେବେଳେ ବିଧାନସଭାକୁ ଅଚଳ ହେବାକୁ ପଡ଼ିଛି, ସାର ସମସ୍ୟାର ସମାଧାନ କେବେ କରିବେ ସରକାର, ଏ ଯେତେବେଳେ ପ୍ରଶ୍ନଟି ଆସୁଛି ବିରୋଧୀ ଦଳମାନଙ୍କ ଠାରୁ, ତାର ଉତ୍ତର ମଧ୍ୟ ସରକାରୀ ଦଳର ସଦସ୍ୟ ରଖୁଛନ୍ତି ଯେ ସାର ସମସ୍ୟାର ତୁରନ୍ତ ସମାଧାନ ବିଜେପି କହିଛି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି, ବିଜେଡି ଆଲୋଚନାକୁ ନ ଯାଇ ନାଟକବାଜି କରୁଛି, ଏ କଥା ମଧ୍ୟ ଏ ପ୍ରସଙ୍ଗରେ ଆସିଛି। ବିଜୁ ଜନତା ଦଳର ପ୍ରତିନିଧି ରାଜଭବନରେ ପହଞ୍ଚିଛନ୍ତି, ସେଠି ରାଜ୍ୟପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଛନ୍ତି, ରାଜ୍ୟପାଳଙ୍କ ଆଗରେ ଫେରାଦ ହୋଇଛନ୍ତି। କିନ୍ତୁ ପ୍ରକୃତରେ କ'ଣ ଏହାର ସମାଧାନର ବାଟ, କିଭଳି ଭାବେ ଏ ସମସ୍ୟାର ସମାଧାନ ହୋଇପାରିବେ ନା ପ୍ରକୃତରେ ସମାଧାନ ହୋଇସାରିଛି, ଚାଷୀଙ୍କ ପାଖରେ ସାର ପହଞ୍ଚି ସାରିଛି, କିନ୍ତୁ ଏଭଳି ଏକ ନାଟକବାଜି ଦେଖିବାକୁ ମିଳୁଛି କି ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟରୁ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମଙ୍ଗୁ ଖିଲ, କଂଗ୍ରେସର ବିଧାୟକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ଯୋଗେଶ ସିଂ, ବିଜୁ ଜନତା ଦଳର ବିଧାୟକ ଏବଂ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଆମ ସହିତ ରହିବେ, ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼େଇବେ। ଶ୍ରୀଯୁକ୍ତ ମଙ୍ଗୁ ଖିଲ, ଆପଣଙ୍କୁ ଠାରୁ ଆଲୋଚନା ଆରମ୍ଭ କରୁଛି। ଶ୍ରୀଯୁକ୍ତ ଖିଲ, ଆପଣ ଜଣେ ରାଜନେତା, ଜନପ୍ରତିନିଧି, ବିଧାୟକ, ତା ଛଡ଼ା ଆପଣଙ୍କର ଗୋଟେ ବଡ଼ ପରିଚୟ ହେଉଛି ଆପଣ ଜଣେ ଚାଷୀ। କଂଗ୍ରେସ ବିଧାୟକ ହିସାବରେ ନୁହେଁ, ଚାଷୀ ହିସାବରେ କୁହନ୍ତୁ ଯେ ସାର ଆପଣଙ୍କ ପାଖରେ ପହଞ୍ଚିছে ନା ନାହିଁ, ଆପଣ ନିଜ ଚାଷ କାର୍ଯ୍ୟରେ ସାରକୁ ବ୍ୟବହାର କରିଛନ୍ତି କି ନାହିଁ?
ଆଜ୍ଞା ଦେଖନ୍ତୁ, ଏଟା ଗୋଟେ ଅତି ଦୁଃଖର ବିଷୟ ଯେ ଆଜି ଚାଷୀ ଗୋଟେ ଚାଷ ପାଇଁ ସାର ପାଇଁ ଆଜି ଚାଷୀ କାନ୍ଦୁଛନ୍ତି। ମୁଁ ଜଣେ ଚାଷୀ, ଆପଣ ମଧ୍ୟ ଅଳ୍ପ ଦିନ ତଳେ ଦେଖିଥିବେ, ମୁଁ ଜଣେ ଚାଷୀ। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଲ୍ୟାମ୍ପ ବା ପ୍ରତ୍ୟେକ ସୋସାଇଟିରେ ଆଜି ସାର ପାଉନାହାନ୍ତି। ଯେତେବେଳେ କି ଚାଷୀ ମାନେ ଚାଷ କାମ ଛାଡ଼ି ଆଜି ସାର ପାଇଁ ଅହରହ ଆନ୍ଦୋଳନ ବା ଅହରହ ଚେଷ୍ଟା କରୁଛି, ମୋତେ କେମିତି ସାର ଖଣ୍ଡେ ମିଳିବ। ରାଜରାସ୍ତାରେ ଆଜି ଚାଷୀ ରାଜରାସ୍ତାରେ, ଯେଉଁ ସମୟରେ କି ସାର ଜମିରେ ପକାଇବା କଥା, ଆଜି ସାର ଅଭାବରୁ ଆଜି ଚାଷୀ ସାର ଜମିରେ ଚାଷ ମାନେ ସାର ପକାଇ ପାରୁନାହିଁ। ଏଇଟା ଗୋଟେ ମାନେ ଗୋଟେ ଅତି ଦୁଃଖର ବିଷୟ ଆଜ୍ଞା। ଇଏ ସରକାର ସବୁ ମାନେ ଚାଷୀଙ୍କୁ ମଧ୍ୟ ଅବହେଳିତ କରୁଛି। ଚାଷୀ, ନାରୀ, ଚାତ୍ରୀ, ମାନେ ଏ ସରକାର ମାନେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅବହେଳିତ କରୁଛନ୍ତି। ଆଜି ଚାଷୀ କାନ୍ଦୁଛି ରାଜରାସ୍ତାରେ। ଚାଷୀ ଆଜି ଚାଷ ଜମିରୁ ଆଜି ବିଧାନସଭାରେ ମଧ୍ୟ ଏ କଥା ଉଠିଲାଣି। ଆଜି ବିଧାନସଭାରେ ମଧ୍ୟ ସାର ପ୍ରସଙ୍ଗଟା ଉଠିଲାଣି, ଆମ ରାଜ୍ୟପାଳଙ୍କ ପାଖକୁ ମଧ୍ୟ କଥା ଗଲାଣି। ଏଟା ଇଏ କଥା ମାନେ ଏଇଟା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ, ଗୋଟେ ଲଜ୍ଜାଜନକ କଥା ଆଜ୍ଞା। ମୁଁ ଜଣେ ଚାଷୀ, ମୁଁ ମୋ ଜମିରେ ମୁଁ ମଧ୍ୟ ସାର ପକାଇ ପାରିଲି ନାହିଁ। ଆଜି ସାର ଅଭାବ। ଯଦି ସରକାର କହୁଛି ଏଠି ଟନ୍ ଟନ୍, ଲକ୍ଷ ଲକ୍ଷ ଟନ୍ ଯୋଉ ସାର ଆସିଛି ବୋଲି କହୁଛି, ତାହେଲେ ସାର ଗଲା କୁଆଡ଼େ? ସାର ଯାଉଛି କୁଆଡ଼େ? ଏଠି କଳା ବଜାରୀ କରୁଛି କିଏ? ଏ ସରକାର କ'ଣ କରୁଛି? ଏ ସରକାର କୋଉଠି ଜଗିଛି? ଯଦି ଚାଷୀଙ୍କ ପାଖରେ ସାର ପହଞ୍ଚି ପାରିନାହିଁ, ଯଦି ଚାଷୀ ହସିବ ଆଜ୍ଞା, ଆଜି ଦେଶ ହସିବ। ଯଦି ଚାଷୀ କାନ୍ଦିବ, ତାହେଲେ ନିଶ୍ଚିତ ଭାବରେ ଦେଶ କାନ୍ଦିବ। ଏଠି ଚାଷୀ, ଭାରତବର୍ଷ ଗୋଟେ କୃଷି ବହୁଳ ଦେଶ, ଏ ଦେଶରେ ଯଦି ଚାଷୀ କାନ୍ଦିବେ, ତାହେଲେ ନିଶ୍ଚିତ ଭାବରେ ସାରା ଭାରତବାସୀ, ସାରା ଓଡ଼ିଶାବାସୀ କାନ୍ଦିବେ ଆଜ୍ଞା।
କିନ୍ତୁ ସୁଧ ଖିଲ, ଶାସକ ଦଳର ନେତାମାନଙ୍କର କହିବା କଥା ସାର ସଠିକ ପରିମାଣରେ ଆସିଛି, ଠିକ ରୂପେ ଚାଷୀଙ୍କ ପାଖକୁ ପହଞ୍ଚା ଯାଇଛି, ଯୋଉଠି ଟିକିଏ ଅନିୟମିତତା ଦେଖାଯାଇଛି ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆଚ୍ଛା, ଯଦି ଆଜ୍ଞା ଦେଖନ୍ତୁ, ଯଦି ସାର ଠିକ ସମୟରେ ପହଞ୍ଚିଥାନ୍ତା, ଆଜି ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଚାଷୀ ରାଜରାସ୍ତାରେ ଆସିନଥାନ୍ତେ। ଯଦି ଚାଷୀଙ୍କ ପାଖରେ ଯଦି ସାର ପହଞ୍ଚିଥାନ୍ତା, ତାହେଲେ ସେମାନଙ୍କୁ କ'ଣ ଶ୍ରଦ୍ଧା ଲାଗୁଛି କି ଆଜ୍ଞା? ଚାଷୀଙ୍କୁ ସେମାନେ ରାଜରାସ୍ତାରେ ଓହ୍ଲାଇଲେ କାହିଁକି? ସାର ଅଭାବ ପାଇଁ ବୋଲି ଆଜି ସାରା ରାଜ୍ୟରେ ରାଜରାସ୍ତାରେ ଚାଷୀ ଆସିଛନ୍ତି। ମାନେ ସରକାର ଏଇଟା ଘୋଟ ଗୋଡ଼ାଇବା ପାଇଁ, ସରକାର ତାଙ୍କ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏ ସରକାର ବୟାନବାଜି କରୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀଙ୍କ ପାଖରେ ସାର ପହଞ୍ଚୁନାହିଁ ଆଜ୍ଞା। ଏଠି କଳା ବଜାରୀ ହେଉଛି। ଆଜି ସରକାରୀ ଏଜେନ୍ସି ଗୋଟିଏ ଲ୍ୟାମ୍ପସ କିମ୍ବା ସୋସାଇଟିରେ ସାର ମିଳୁନାହିଁ। ଆଜି 267 ଟଙ୍କା ସାର ଆଜି ଚାଷୀମାନେ ପ୍ରାଇଭେଟ ଏଜେନ୍ସି ପାଖରେ 700, 800, 1000 ଟଙ୍କାରେ ଚାଷୀ କିଣିଛନ୍ତି। ଏଇଟା ଦୁଃଖଦାୟକ ଆଜ୍ଞା। ଯଦି ସରକାରୀ ଏଜେନ୍ସି ପାଖରେ ସାର ଆସୁନାହିଁ, ମିଳୁନାହିଁ, ପ୍ରତ୍ୟେକ ଓଡ଼ିଶା, ସାରା ଓଡ଼ିଶାର ପ୍ରତ୍ୟେକ ଲ୍ୟାମ୍ପ ଏବଂ ପ୍ରତ୍ୟେକ ସୋସାଇଟିରେ ସାର ଯଦି ମିଳିପାରିଲା ନାହିଁ, ଯଦି ଇଏ ସେଇ ସାର ପ୍ରାଇଭେଟ ଏଜେନ୍ସି ପାଖରେ ଗଲା କେମିତି? ପ୍ରାଇଭେଟ ଏଜେନ୍ସି ପାଖରେ ସାର ମିଳୁଛି କେମିତି? ସେଠି ସାର ପାଇଁ ଚାଷୀମାନେ ପ୍ରାଇଭେଟ ଏଜେନ୍ସି ପାଖରେ 1000 ଟଙ୍କା, 900 ଟଙ୍କା, 1000 ଟଙ୍କା, 800 ଟଙ୍କାରେ ଚାଷ ମାନେ ସାର ବିକ୍ରି ହେଉଛି। ଏଠିରୁ ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ସାର କଳା ବେପାରୀ ହେଉଛି। ଆଉ ଲ୍ୟାମ୍ପସରେ ଯେଉଁ ସାର ଆସିଛି ବୋଲି ଯେଉଁ କହୁଛନ୍ତି, ସେଇଟା ଲ୍ୟାମ୍ପସକୁ ପ୍ରକୃତରେ ଆସିନାହିଁ, ସେମାନେ ପ୍ରାଇଭେଟ ଏଜେନ୍ସି ପାଖରେ ଯାଉ ମାନେ ସେଇଟା ଯାଉଛି। ଏଠି ସରକାର କ'ଣ କରୁଛନ୍ତି? ଚାଷୀ ପାଇଁ କ'ଣ ଦରଦ, ମାନେ ସେମାନଙ୍କ ପ୍ରତି ଦରଦ ଅଛି ଆଜ୍ଞା? ଦେଖନ୍ତୁ, ଏସବୁ ବୟାନବାଜି। ଏ ଯୋଉ ସରକାର ଯୋଉ କହୁଛି ନା ମାନେ ସାର ଚାଷୀଙ୍କ ପାଖରେ ସାର ପହଞ୍ଚିଛି ବୋଲି ଯୋଉ କହୁଛନ୍ତି, ତାହେଲେ ଚାଷୀ କାହିଁକି ଆଜି ରାଜରାସ୍ତାରେ?
ବିଲକୁଲ, ଯଦି ମାନେ ଆପଣଙ୍କର କହିବା କଥା ସାର୍, ଯଦି ଚାଷୀଙ୍କ ପାଖରେ ସାର ପହଞ୍ଚୁଛି, ତାହେଲେ ଚାଷୀ କାହିଁକି ରାଜରାସ୍ତାକୁ ଆସୁଛନ୍ତି, କାହିଁକି ଆନ୍ଦୋଳନକୁ ଓହ୍ଲାଉଛନ୍ତି? ଠିକ ଅଛି ସାର୍, ଆମ ସହିତ ଯୋଗେଶ ସିଂ ଯୋଗ ଦେଇ ସାରିଛନ୍ତି, ବିଜୁ ଜନତା ଦଳର ବିଧାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତ ଶ୍ରୀ ଶ୍ରୀରାମ ଦାସ ଆମ ସହିତ ରହିଛନ୍ତି। ଦାସ, ଯେତେ ଦିନ ଧରିକି ସାର ଇସ୍ୟୁକୁ ନେଇକି ଆଲୋଚନା ହେଉଛି, ଯେତିକି ଖବର ଆପଣ ଦେଖିଲେଣି ଏବଂ ବାସ୍ତବ ଚିତ୍ର ମଧ୍ୟ ଦେଖିଲେଣି, ପ୍ରକୃତରେ କ'ଣ ଆପଣ ଅନୁମାନ କରୁଛନ୍ତି?
ନାଇଁ, ସାର ଅଭାବ, ବିକ୍ରି, ସାର ନ ମିଳିବା, ଧାନର ସପୋର୍ଟ ପ୍ରାଇସ୍ ନ ମିଳିବା, ଚାଷୀର ସମସ୍ୟା ଓଡ଼ିଶାରେ। ମୁଁ ତ 1977ରୁ ବିଧାନସଭା ଦେଖି ଆସୁଛି କ'ଣ କାର୍ଯ୍ୟକ୍ରମ ହେଉଛି, ଏବଂ 77 ମସିହାରୁ ଏପର୍ଯ୍ୟନ୍ତ ଯଦି ଏ ବିଧାୟକ ତିନି ଜଣ ଆଜି ଅଛନ୍ତି, ସେମାନେ ଯଦି ଯାଇ ବିଧାନସଭା ବିବରଣୀ ଦେଖନ୍ତି ବା ଖବରକାଗଜ ଖୋଳତାଡ଼ କରନ୍ତି, କେତେଥର ଘେରାଉ, ରାସ୍ତାକୁ ରାସ୍ତାରୋକ ହେଇଛି, ଗଭର୍ଣ୍ଣରକୁ ଦିଆଯାଇଛି, ଆଉ ହୋ ହଲ୍ଲା ଆସେମ୍ବଲିରେ ହେଇଛି, ତା ରିପୋର୍ଟ ସେମାନେ ପାଇଯିବେ। ତ ସେ କଂଗ୍ରେସ ସରକାର ସମୟରେ, ବିଜେଡ଼ି ସରକାର ସମୟରେ, ଏବେ ବିଜେପି ସରକାର ସମୟରେ। ଆଉ କଥା ହେଉଛି, ଏବେ ଯେଉଁ ପ୍ରକାର ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, 70 ଦଶକ ପୂର୍ବରୁ ଓଡ଼ିଶାରେ ସାର ବ୍ୟବହାର ନଥିଲା। 70 ମସିହାରେ ପ୍ରଥମ ଥର ପାଇଁ ଯେଉଁ ଆମର ତାଳଚେରରେ ହେଲା ସାର କାରଖାନା, ତ ସେଟା ଆରମ୍ଭ ହେଲା। 92ରେ ପାରାଦୀପରେ ହେଲା, ନାଉରୁ ଗଭର୍ଣ୍ଣମେଣ୍ଟ ସହାୟତାରେ PPL, ତାପରେ FCI ହେଲା, ତିନିଟା ସାର କାରଖାନା ଓଡ଼ିଶାରେ। ଏବଂ ସାର ଯେଉଁ ବାହାର ରାଜ୍ୟରୁ ଆସୁଛି ବା ଇମ୍ପୋର୍ଟ ହେଇକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆସୁଛି, ଓଡ଼ିଶାରେ ପହଞ୍ଚୁଛି, ତା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଏବଂ ତାକୁ ଦଲାଲମାନେ ଯେଉଁମାନେ ରହିଛନ୍ତି, ବ୍ୟବସାୟୀ ଏବଂ ଚାଷୀ ମଧ୍ୟସ୍ଥ, ସେମାନେ ତାର ଫାଇଦା ନେଉଛନ୍ତି। ମୋର ଏଠି ପ୍ରଶ୍ନ ହେଉଛି, ଜିଲ୍ଲାପାଳମାନଙ୍କୁ ଏବଂ ବିଧାୟକମାନଙ୍କୁ, ସରପଞ୍ଚମାନଙ୍କୁ, ସେମାନେ କେତେଥର ଚାଷୀମାନଙ୍କୁ, ବିଧାୟକମାନେ ଚାଷୀକି, ଡିଷ୍ଟ୍ରିବ୍ୟୁଟରକୁ ଓ ସମସ୍ତଙ୍କୁ ବସେଇଲେଣି ଦଳ ମତ ନିର୍ବିଶେଷରେ? ଏଠି କଂଗ୍ରେସ, ବିଜେଡ଼ି, ବିଜେପି ନୁହଁ। ସରକାର ତ କାମ ଚାଷୀମାନଙ୍କୁ ଦେବା ସାର ଠିକ୍ ରେଟ୍ରେ, ଧାନ ଠିକ୍ ରେଟ୍ରେ କିଣିବା। କିନ୍ତୁ ସବୁ ବିଧାୟକ ତିନିଟାଙ୍କ ଦଳର elected by the people, their first ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ସେମାନେ to address the problem. Have they convened any meeting So far have they discussed with farmers, distributors, ଯେଉଁମାନେ ପାଇକାରୀ ବିକ୍ରେତା, ଯେଉଁମାନେ ଇଏ ବିକ୍ରେତା? ଗଭର୍ଣ୍ଣମେଣ୍ଟର ପଲିସି ଭୁଲ ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତିକି ସବସିଡ଼ି ଦେଉଛି ଚାଷୀ ଯେଉଁମାନେ ସାର କାରଖାନାକୁ, are they producing that? ତା ପାଇଁ ଯେଉଁଗୁଡ଼ା ଦରକାର ତାକୁ ବି ଇମ୍ପୋର୍ଟ ହେଉନି।
ଓକେ।
ତ ଏଇଟା କେବଳ ଏ ସରକାର ଅମଳରେ ନୁହଁ, ସିନ୍ସ ଲଙ୍ଗ ୟୁପିଏ ସରକାର ଅମଳରେ, ଏ ସରକାର ଅମଳରେ, ଏଠି ଏଥର କଂଗ୍ରେସ ଥିଲା, ବିଜେଡ଼ି ଥିଲା ଏବଂ ଏ ସରକାର। Why this thing is happening?
Okay.
Why the MLAs they feel that ଆମେ ସାଉଟ୍ କରିଦେଲୁ ବିଧାନସଭାରେ, we brought it into the assembly forum, ଆମେ ଗଭର୍ଣ୍ଣରକୁ ଗଲୁ, ଗୋଟେ ଦରଖାସ୍ତ ଦେଇଦେଲୁ, ଆମେ ଲୋକଙ୍କୁ କହିଲୁ ତୁମେ ଘେରାଉ କର। By that are you going to solve the problem?
Okay.
ତ ଗଭର୍ଣ୍ଣମେଣ୍ଟ ଏବଂ all the elected representatives, including chief secretary, collector, BDO, agriculture development officer, they must work properly. Otherwise ଓଡ଼ିଶାର ଚାଷୀ ଦେଖୁଛନ୍ତି, ତମମାନେ ଏଠି ଭାଷଣବାଜି କରୁଛ, ରଚନା ଲେଖୁଛ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଖାଉଛି ଦୁନିଆରେ ପାହାର। ତମକୁ ଯେଉଁ ଡାଇଲଗ ବାଜି, ସେ ଡାଇଲଗ ବାଜି ଲୋକ ଦେଖୁଛନ୍ତି।
ମାନେ ପ୍ରକୃତରେ କାହାର ଆନ୍ତରିକତା ନାହିଁ ଏ ସମସ୍ୟାର ସମାଧାନ କରିବା।
କାହାର?
ଆମ ସହିତ ଯୋଗେଶ ସିଂ ରହିଛନ୍ତି। ସୁଯୋଗ ସିଂ, ପ୍ରକୃତରେ କ'ଣ ସାରର ସମସ୍ୟା ରହିଛି? ଭାରତୀୟ ଜନତା ପାର୍ଟିର କହିବା କଥା, ଶାସକ ଦଳର ନେତାମାନଙ୍କର କହିବା କଥା, ସେଭଳି କୌଣସି ସମସ୍ୟା ବର୍ତ୍ତମାନ ନାହିଁ, ସମାଧାନ ଧୀରେ ଧୀରେ ହେଇସାରିଛି। କିନ୍ତୁ ଆପଣ ଅପ୍ରସଙ୍ଗକୁ ପ୍ରସଙ୍ଗ କାହିଁକି କରୁଛନ୍ତି ବିଧାନସଭାରେ? ବିଧାନସଭା ଅଚଳ।
ଆଜ୍ଞା, ଆମେ ପ୍ରଥମେ ତ ମୁଁ ଧନ୍ୟବାଦ ଦେଉଛି ନ୍ୟୁଜ୍ ସେଭେନକୁ, ଯେହେତୁ ଏ ସମସ୍ୟା ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଆଜି ଆମେ ଡିବେଟ୍ ମାଧ୍ୟମରେ ଆଲୋଚନା କରାଯାଉଛି। ଦେଖନ୍ତୁ, ଆମେ ଓଡ଼ିଶାବାସୀ 80 ଭାଗ ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି
ହଁ
ଓଡ଼ିଶାର।
ଆଜ୍ଞା
ତ ଆଜି ଆପଣ ଦେଖୁଥିବେ ଚାଷ ସାର ପାଇଁ, ଯେହେତୁ ଆମର ସାର ଧାନ ଜଗେଇଲା ପରେ 21 ଦିନ ଭିତରେ ସାର ଦେବା କଥା,
ଆଜ୍ଞା
ଆଉ 21 ଦିନ ଭିତରେ ଯଦି ଆପଣ ନ ଦେବେ ସେ ତାର ଗ୍ରୋଥ୍ ହୁଏନି ସାର ଧାନର।
ହଁ
ଆମେ ଉତ୍ପାଦନ ଯଦି ଆମେ ବୋନସ୍ ଦେବା କହିବା, ଇନପୁଟ୍ ସବସିଡ଼ି ଦେବା କହିବା, ଆଉ ଯଦି ରେଟ୍ ଧାନର ପ୍ରଡକ୍ସନକୁ କମେଇ ଦେବା, ଯେହେତୁ ଏବେ ଆମେ ସାର ଉପରେ ସମସ୍ତେ ନିର୍ଭର କରୁଛୁଁ, ଯେତିକି ଆମେ ସାର ଦେବା ସେ ଧାନର ପ୍ରଡକ୍ସନ୍ ସେତିକି ହେଇଥାଏ।
ହୁଁ ହୁଁ
ତ ଆଜି ଯେଉଁ କଳାବଜାରୀ ହେଇଛି, ସାର ଅଭାବ ଦେଖାଯାଇଛି, କୌଣସି କେବେ ମୋର ରାଜନୀତି ପିରିୟଡ଼ରେ ମୁଁ କେବେ ଦେଖିନଥିଲି, ଏଇଟା ପ୍ରଥମ କରି ଦେଖିଲି।
ହୁଁ ହୁଁ
ଆଜ୍ଞା, ଆଶ୍ଚର୍ଯ୍ୟ କଥା, ଆପଣ ଦେଖିଥିବେ ଲୋକ ଚପଲ ରଖିକି ଲାଇନରେ ଛିଡ଼ା ହେଇଛନ୍ତି, ରାତି ରାତି ଅନିଦ୍ରା ହେଇକି ସାର ନେବା ପାଇଁ ଆସିଛନ୍ତି।
ହୁଁ
ଆଜି ପ୍ୟାକ୍ସ ମାଧ୍ୟମରେ ସାର ଦିଆଯାଉଛି, RCMS ମାଧ୍ୟମରେ ଦିଆହେଉଛି, ମାର୍ଫେଡ଼ରୁ ସାର ନିଆଯାଉଛି। ଆପଣ ମୁଁ CDOକୁ ଫୋନ୍ କରିଥିଲି, ଆପଣ ଆଶ୍ଚର୍ଯ୍ୟ ହେବେ, ଲୋନିମାନଙ୍କୁ ସାର ଦିଆଯାଉଛି, ବସ୍ତେ ବସ୍ତେ ଗୋଟେ ସାର ଦିଆଯାଉଛି ଲୋନିମାନଙ୍କୁ।
ହୁଁ
ଆଜି ଲୋନି ନୁହଁ କି ଡିଫଲ୍ଟର ତାଙ୍କୁ ସାର ଦିଆଯାଉନି। ଆଜି ଚାଷୀ ଯେଉଁ ହିସାବରେ ହନ୍ତସନ୍ତ ହେଉଛନ୍ତି, ଆପଣ ଗ୍ରାଉଣ୍ଡ ଜିରୋରେ ଦେଖିବେ। ଏବେ ଆମେ ଗ୍ରାଉଣ୍ଡ ଜିରୋରେ ଯେଉଁ ଅବସ୍ଥା ହେଇଛି, ଲୋକ ଏବେ କ'ଣ କରିବେ ସାର? ଏବେ ତ ଯେଉଁ ମାନେ ଲୋକ ଆମେ ପ୍ରତିବାଦ କରିବୁନି, ଆମର ଯେହେତୁ ବିରୋଧୀ ଦଳର ନେତା, ଆମେ ବିରୋଧୀ ଦଳରେ ଅଛୁ, ଆମେ ସରକାରକୁ ଚେତେବୁନି?
ହୁଁ
ସରକାର ଶୋଇ ପଡ଼ିଛନ୍ତି, ସରକାର ଶୋଇ ପଡ଼ିଛନ୍ତି, ଚେତେଇବା ପାଇଁ ଆଜି ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି, ହାଉସ୍ ଷ୍ଟଲ୍ କରାଯାଉଛି, ସରକାର ଶିଖିବେ କହି କହି ଏଇଟା କରାଯାଉଛି।
ହୁଁ
ଆଜି ଆପଣ ଯେଉଁ ଜାଗାରେ ଦେଖିବେ ସାରା ରାଜ୍ୟରେ ସାରର ଅଭାବ, ଖାଲି ଗୋଟେ ଜାଗାରେ ନାହିଁ, ସାରା ରାଜ୍ୟରେ ସବୁ ଜିଲ୍ଲାରେ ସାରର ଅଭାବ।
ହୁଁ
ଯେହେତୁ ସବୁ ଜାଗାରେ ଆମେ ଚାଷୀମାନେ ଆମେ ଦେଉଛୁ, ଦାନା ଦେଉଛୁ, ଚାଷୀମାନେ ରାଜ୍ୟକୁ ଦାନା ଦେଉଛନ୍ତି, ଭାରତବର୍ଷକୁ ଦାନା ଦେଉଛନ୍ତି।
ହୁଁ ହୁଁ
ଯଦି ଚାଷୀମାନେ ହନ୍ତସନ୍ତ ହେବେ, ହଇରାଣ ହେବେ, ଆମେ ପ୍ରତିବାଦ କରିବୁନି?
ବିଲକୁଲ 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 ସାର୍, ଆପଣ ପ୍ରତିବାଦ କରିବେ, କିଛି ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ସବୁ ଉତ୍ତର ଆସୁଛି, ସରକାରୀ ଦଳର ବିଧାୟକମାନେ ଉତ୍ତର ରଖୁଛନ୍ତି, ନେତାମାନେ ଉତ୍ତର ରଖୁଛନ୍ତି, ପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି। କିଛି ସମୟ ଭିତରେ ଆମ ସହିତ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଯୋଗଦେବେ, ଭାରତୀୟ ଜନତା ପାର୍ଟିର ବିଧାୟକ, ତାଙ୍କଠାରୁ ମଧ୍ୟ ଉତ୍ତର ଚାହିଁବା। ଶ୍ରୀଯୁକ୍ତ ମଙ୍ଗୁ ଖିଲ ସାର୍, ବର୍ତ୍ତମାନ ଯେତିକି ମାନେ ଆଲୋଚନା ହେଲାଣି ଏବଂ ଯେଉଁ ସାର ପ୍ରସଙ୍ଗ ଯେବେଠୁ ଆସିଲାଣି, ଆପଣଙ୍କୁ କ'ଣ ଲାଗୁଛି ଯେ ଏ ସମସ୍ୟାର ସମାଧାନର ବାଟଟା କ'ଣ?
ଦେଖନ୍ତୁ, ଗୋଟେ ଜମିରେ ଯେତେବେଳେ ଚାଷୀ ଯେତେବେଳେ ଆବଶ୍ୟକ ଜମିରେ ସାର ପକାଇବାର ଆବଶ୍ୟକ ଥିବ, ସେହି ସମୟରେ ଲୋକଙ୍କୁ ସାରର ଆବଶ୍ୟକତା ଥିବ, ସେହି ସମୟରେ ଯଦି ଚାଷୀଙ୍କୁ ମିଳିଲା ନାହିଁ, ତାହେଲେ ଆଜି ଯେଉଁ ଏ ସରକାର ଯେଉଁ କହୁଛନ୍ତି, ସରକାରୀ ଦଳର ଲୋକ ଯେଉଁ କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ଆସିଛି, ଆଜି ଜଣକୁ ଗୋଟେ ଗୋଟେ ବସ୍ତା ସାର ଦିଆଯାଇଛି।
ହଁ
ଯେତିକି ଜଣ ମାନେ ଲୋକଙ୍କୁ ଯାହାକୁ ଯେତିକି ଆବଶ୍ୟକ, ଗୋଟିଏ ତାର ଜମି ପରିମାଣର ଆବଶ୍ୟକତା ଅନୁସାରେ ସାର ମିଳିପାରି ନାହିଁ। ଏବେ ପର୍ଯ୍ୟନ୍ତ ସାର ଖୋଜୁଛନ୍ତି ଲୋକ। ଏଠି ଯଦି ଏମାନେ କହୁଛନ୍ତି ଯେ ନା ସାର ପ୍ରକୃତରେ ସାର ଆସିଛି ବୋଲି କହୁଛନ୍ତି, ତାହେଲେ ବର୍ତ୍ତମାନ ସୁଦ୍ଧା ଲୋକମାନେ ସାର ଖୋଜୁଛନ୍ତି। ୟାକୁ ସରକାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବାର ଆବଶ୍ୟକ ଅଛି। ତାହେଲେ ଯଦି ଚାଷୀ ଯଦି ସାର ପାଇବ, ପର୍ଯ୍ୟାପ୍ତ ପରିମାଣରେ ସାର ଯଦି ପାଇବ, ତାହେଲେ ନିଶ୍ଚିତ ଭାବରେ ଏହାର ସମାଧାନ ହେଇପାରିବ। ଆଉ ଯଦି ଚାଷୀ ଯଦି ସାର ନ ପାଇବ, ତାହେଲେ ଫସଲ ମଧ୍ୟ ଉତ୍ପାଦନ ହେବ ନାହିଁ। ଏଠି ଯେଉଁ ଆପଣ ଦେଖିଥିବେ, ଯେତେବେଳେ ଚାଷ କଲା ପରେ ଯେଉଁ ଅମଳ ହୁଏ, ସେଇ ସମୟରେ ଯେଉଁ ଧାନ ମଣ୍ଡି ହୁଏ, ସେ ଧାନ ମଣ୍ଡିରେ ମଧ୍ୟ କଟନୀ ଚଟନି। ଯଦି ଚାଷୀ ଯଦି ଏପଟେ ସାର ନ ପାଇଲା, ଅଭାବ, ସାର ଅଭାବ ହେଲା, ସାର ଜମିରେ ସାର ପଡ଼ିଲା ନାହିଁ, ଉତ୍ପାଦନ ହେଲା ନାହିଁ, ପୁଣି ଯଦି ଚାଷୀ ଯଦି ଯେଉଁ ଧାନ କିଣା ସମୟରେ 7 କେଜି, 8 କେଜି, 10 କେଜି ଚାଷୀଙ୍କୁ କଟାଯାଏ, କଟନୀ ଚଟନି ହୁଏ, ତାହେଲେ ଏଠି ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ସେଥିପାଇଁ ସାର ପ୍ରକୃତରେ ଏମାନେ ସାର ଯେଉଁ ସରକାରର ଦାୟିତ୍ୱ ଅଛି ଯେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଠିକ୍ ସମୟରେ ସେମାନଙ୍କୁ ସାର ଯୋଗାଇ ଦେବାର ଆବଶ୍ୟକତା ଥିଲା, କିନ୍ତୁ ସାର ଠିକ୍ ସମୟରେ ଯୋଗାଇ ଦିଆଯାଇ ନାହିଁ, ଯାହାଦ୍ୱାରା କି ଚାଷୀ ଆଜି ରାଜରାସ୍ତାରେ ହଜାର ହଜାର ଚାଷୀ ସେମାନେ ଚପଲ ଥୋଇକରି ଯେଉଁ ସାର ପାଇବା ଆଶାରେ ଠେଲା ପେଲା ଝିକା ଟଣା ଗୋଟେ ମାନେ ପ୍ରତ୍ୟେକ ଲ୍ୟାମ୍ପସରେ, ପ୍ରତ୍ୟେକ ଏଜେନ୍ସି, ଯେତିକି ସରକାରୀ ଏଜେନ୍ସି ଯେଉଁଠି ଅଛି, ସେଠି ସେମାନେ ଠେଲା ପେଲା ହେଇକରି ସେମାନେ ସାର ପାଇନାହାନ୍ତି, ଯାହାଦ୍ୱାରା କି ଚାଷୀ ଆନ୍ଦୋଳନ କରୁଛନ୍ତି, ଚାଷୀ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାରେ ଆସିଛନ୍ତି।
ସାର୍, କିନ୍ତୁ ଯେତେବେଳେ ଏ ପ୍ରସଙ୍ଗ ଆସିଛି, ଯେତେବେଳେ ଏ ପ୍ରଶ୍ନ ପଚରା ଯାଇଛି, କୁହାଯାଇଛି ଯେ ପର୍ଯ୍ୟାପ୍ତ ପରିମାଣର ସାର ରହିଛି, ଯେତିକି ଦରକାର ସେତିକି ସାର ରାଜ୍ୟକୁ ଆସିଛି, ଗତ ବର୍ଷ ଅପେକ୍ଷା ଅଧିକ ଆସିଛି, ତଥାପି ସାର ଚାଷୀଙ୍କ ପାଖରେ ପହଞ୍ଚି ନାହିଁ।
ଆଚ୍ଛା, ଯଦି ପର୍ଯ୍ୟାପ୍ତ ପରିମାଣରେ ଆସିଲା ଆଜ୍ଞା, ସାର ଆସିଲା, ସାର ଗଲା କୁଆଡ଼େ?
ହଁ,
ଚାଷୀ କାହିଁକି ଏଠି ଆନ୍ଦୋଳନ କଲେ?
ଆଜ୍ଞା।
ଚାଷୀ କାହିଁକି ଏଠି ରାଜରାସ୍ତାରେ ଆସିଲେ? ଯଦି ପ୍ରକୃତରେ କହିଲି ପରା, ଚାଷୀଙ୍କ ପାଖରେ ଯଦି ସାର ପହଞ୍ଚି ଯାଇଥାନ୍ତା, ଚାଷୀ ଯଦି ସାର ପାଇଥାନ୍ତା, ତାହେଲେ ସେମାନେ ଆଉ ରାଜରାସ୍ତାରେ ଆସିନଥାନ୍ତେ। ଏଠି ଯେଉଁ ଏମାନେ କହିଲି ସରକାର ତାଙ୍କର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏମାନେ କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ମାନେ ସାର ଆସିଛି ବୋଲି। ଯଦି ସାର ଆସିଲା, ସେ ସାର ଗଲା କୁଆଡ଼େ? ସେ ସାର ମାନେ ସାର ନେଲା କିଏ? ସାର କୋଉଠି ଗଲା? ଯଦି ତଦନ୍ତ କରିବାର ଆବଶ୍ୟକତା ମଧ୍ୟ ଥିଲା। ଯଦି ପ୍ରକୃତରେ ଚାଷୀ ଯଦି ପାଇନାହିଁ, ସେଥିପାଇଁ ସେମାନେ ଆନ୍ଦୋଳନ କରିଛନ୍ତି, ସେଥିପାଇଁ ରାଜରାସ୍ତାରେ ଆସିଛନ୍ତି। ଏମାନେ ଯେଉଁ କହୁଛନ୍ତି ସାର ଆସିଲା, ସାର ଗଲା ତାହେଲେ କୁଆଡ଼େ? ସାର କୋଉଠି ଗଲା? ସାର କିଏ ଚୋରି କଲା? ଏଠି କଳା ବଜାରୀ କଲା କିଏ? ଏକଥା ମଧ୍ୟ ସେମାନେ ତଦନ୍ତ କରିବାର ଆବଶ୍ୟକ ଥିଲା। ସରକାର ପ୍ରଶାସନ ମାନେ ତଦନ୍ତ କରିବାର ଆବଶ୍ୟକତା ଥିଲା। ଯଦି ପ୍ରକୃତରେ ଚାଷୀଙ୍କ ପାଖରେ ସାର ଯାଇଥାନ୍ତା, ତାହେଲେ ଚାଷୀମାନେ ଆନ୍ଦୋଳନକୁ ଆସିନଥାନ୍ତେ। ଏଇଟା ଏମାନେ ବୟାନବାଜି ଦେଉଛନ୍ତି। ସାର ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ସାର ଅଭାବ ବିକ୍ରି ହେଇଛି, ଅଭାବ ଦେଖାଦେଇଛି, ଚାଷୀମାନଙ୍କ ପାଖରେ ସାର ପହଞ୍ଚି ନାହିଁ। ଏମାନେ ତାଙ୍କର ଦୋଷ ଦୁର୍ବଳ ଲୁଚାଇବା ପାଇଁ ଏ ପ୍ରକାର ବୟାନବାଜି କରୁଛନ୍ତି ବା ସରକାର କହୁ ମାନେ ସରକାରୀ ଲୋକ କହୁଛନ୍ତି ଯେ ସାର ପ୍ରକୃତରେ ଯାଇଛି ବୋଲି, ମାତ୍ର ପ୍ରକୃତର ସାର ଯାଇ ନାହିଁ ଚାଷୀଙ୍କ ପାଖରେ। ସେଥିପାଇଁ ଆଜି ଚାଷୀ ଆନ୍ଦୋଳନ ରାଜରାସ୍ତାରେ, ପୁଣି ଜମିରୁ ଆନ୍ଦୋଳନଟା ବିଧାନସଭାରେ ମଧ୍ୟ ପହଞ୍ଚିଲାଣି, ରାଜ୍ୟପାଳଙ୍କ ପାଖରେ ପହଞ୍ଚିଲାଣି।
ଓକେ, ଠିକ ଅଛି। ପହଞ୍ଚିଲାଣି। ସେ ଯୋଗେଶ ସିଂ, ସାର ସୋସାଇଟିରେ ନାହିଁ, ଲ୍ୟାମ୍ପସରେ ନାହିଁ, ପ୍ୟାକ୍ସରେ ନାହିଁ, କିନ୍ତୁ ସାର ଡିଲର ପାଖରେ ରହିଛି, ଯୋଉଠି ଚଢ଼ା ଦରରେ ଡିଲର ସାର ବିକ୍ରି କରୁଛି। ସାର ତ ମହଜୁଦ ରହିଛି। ତଦନ୍ତ କେମିତି ହେବା ଦରକାର, କେମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର, କେମିତି ସୁରୁଖୁରୁରେ ସାର ଚାଷୀଙ୍କ ପାଖରେ ପହଞ୍ଚିବା ଦରକାର?
ଆଜ୍ଞା ଦେଖ, ଡିଲର ମାନଙ୍କର ଯେଉଁ ଲାଇସେନ୍ସ ହୋଲ୍ଡର ଅଛନ୍ତି, ଡିଲର ମାନଙ୍କର ତାଙ୍କର ବୋର୍ଡ଼ରେ ଲଗାଇବା କଥା, ସାରର ରେଟ୍ ଲଗାଇବା କଥା। କିନ୍ତୁ ଆଜି ଯେଉଁ କଲାବଜାରୀ କରିକି ଗୋଟେ ଗୋଟେ ବସ୍ତା 2500 ଟଙ୍କାର ଉର୍ଦ୍ଧ୍ୱରେ ସେମାନେ ବିକ୍ରି କରୁଛନ୍ତି ସାରକୁ, ଯେଉଁଟା ଚାଷୀମାନେ ତାଙ୍କ ଅଣ୍ଟା ପଡ଼ିଯାଉଛି, ଜାଣିଲେ। ଆଜି 1000 ଟଙ୍କାରୁ ଉର୍ଦ୍ଧ୍ୱରେ ବିକୁଛନ୍ତି, ଯେଉଁ 250 ଟଙ୍କା ସାରର ରେଟ୍, କିନ୍ତୁ 1000 ଟଙ୍କାରେ ଗୋଟେ ବସ୍ତା ବିକ୍ରି କରୁଛନ୍ତି। ତ ଏଇଟା ଅବସ୍ଥା ଆମ ଏଇ ଓଡ଼ିଶାର ଆଜି।
ଓକେ,
ଆଜି ଯେଉଁ ହିସାବରେ ଚାଷୀ ହଇରାଣ ହେଉଛନ୍ତି, ଦୁଃଖ କଷ୍ଟରେ ସେ ଚାଷ କେତେ କଷ୍ଟ, ସେ ଯିଏ ଚାଷୀ ସେ ଜାଣିବ କେତେ କଷ୍ଟରେ ଚାଷ କରାଯାଏ।
ହଁ ହଁ ହଁ
ତ ଆଜି ଯେଉଁ ସମସ୍ତଙ୍କର ଗୋଟେ ଆଶା ଥାଏ କି କିଛିଟା ସାର ମିଳିଲେ ଆମେ ଚାଷରେ ଲଗେଇବୁ, ଆମ ଉତ୍ପାଦନଟା ବଢ଼ିବ।
ହଁ
ତ ଆଜି ଯେଉଁ ଅବସ୍ଥା ଚାଷୀମାନେ ହେଉଛନ୍ତି ସାରା ରାଜ୍ୟରେ, ଆପଣ ଦେଖିଲେ ଚପଲ ଲଗେଇଥିବେ, ଚପଲ ଲାଇନରେ ଲଗାଉଛନ୍ତି, ଅନିଦ୍ରା ହେଉଛନ୍ତି, ଯାହାର ଏକଡ଼େ 2 ଏକର ଜାଗା ଜମି ଅଛି, ସେମାନେ ଦୁଃଖ କଷ୍ଟ ଭୋଗୁଛନ୍ତି।
ଆଜ୍ଞା।
ଯାହା ଯିଏ ତ ପଇସା ବାଲା ସେ ଚାଷ କିଣି ଯାଉଛି, ଗରିବ ଲୋକ ସେ ଚାଷ ସାରଟେ କିଣି ପାରୁନି।
ବିଲକୁଲ। ସାର୍, ଆଉ ଗୋଟେ ପ୍ରଶ୍ନ, ଆପଣଙ୍କର ସରକାର ତ 24 ବର୍ଷ ଧରି ଥିଲା, ବିଜୁ ଜନତା ଦଳ ସରକାର, ଆପଣଙ୍କ ସରକାର ଅମଳରେ କ'ଣ ଏମିତି ସମସ୍ୟା ଦେଖା ଦେଇନଥିଲା?
ଏଇଭଳିଆ କେବେ ମୁଁ କହୁଛି ପରା, ମୁଁ ରାଜନୀତି ପିରିୟଡ଼ ମୁଁ କେବେ ଦେଖିନାହିଁ, ଏଇଭଳିଆ ଅବସ୍ଥା କେବେ ଦେଖିନଥିଲି। ଅଭାବ ସବୁବେଳେ ହେଇଛି, କିନ୍ତୁ ଏଇଭଳିଆ ଅଭାବ ହେଇନି, କେବେ ଦେଖାଯାଏନି। ଅଭାବ ହେଉଥିଲା, ସାଙ୍ଗେ ସାଙ୍ଗେ ପୂରଣ କରାଯାଉଥିଲା। ଆପଣ କେବେ ଚାଷୀ କେବେ ଏଇ ଏବେ ଚାଷୀ ସବୁ ଜାଗାରେ କହୁଛନ୍ତି ପରା, ଏଇଭଳିଆ ଅଭାବ କେବେ ଆମେ ଜୀବନରେ ଦେଖିନଥିଲୁ କହୁଛନ୍ତି।
ଓକେ, ଯଦି
ଆଜି ଆମେ ଚାଷୀକୁ ଯଦି ବୋନସ୍ ଦେବା, ସବସିଡି ଦେବା, ସବୁ ଦେବା, ଯଦି ଆମେ ତାକୁ ଯଦି ସାର ଯୋଗାଇ ପାରିବାନି, ଇନପୁଟ ସବସିଡି ଦେବା, ବୋନସ୍ ଦେବା, ଯଦି ଆମେ ସାର ଯୋଗାଇ ପାରିବାନି, ହେଲେ ସେଥିର ମୂଲ୍ୟ କିଛି ରହିଲାନି।
ଆଜ୍ଞା ସାର୍, ଉତ୍ତର ତ ଆଉ ଗୋଟେ ୟା ସହିତ ଏୟା ଯୋଡ଼ି, ଯାହା ଆପଣ କହିଲେ, ଯୋଉ ଆସିଲା ଅଧିକ ପଇସା 800 ଟଙ୍କା ଲେଖା ଦିଆଗଲା, ତ ଚାଷୀ ଏଥର ଟିକେ ଅଧିକ ମନ ବଳେଇଛନ୍ତି ଚାଷ କରିବା ପାଇଁ, ଯୋଉଥିପାଇଁ ଅଧିକ ଚାଷ ହେଇଛି, ସେଇଥିପାଇଁ ସାରର ଅଭାବ ଆସିଲା କି?
ଚାଷୀ ତ ତାର ଉତ୍ପାଦନ କମିଯିବ ନା। ସରକାର କହୁଛନ୍ତି ଆମେ ଗତ ଥରଠୁ ବେଶୀ ଆମେ ସାର ଦେଇଛୁ, କିନ୍ତୁ ଗଲା କୁଆଡ଼େ ସାର? ଯେହେତୁ କଳାବଜାରୀ ହେଇଛି, ସବୁ ପୁଞ୍ଜିପତିମାନେ ତାଙ୍କର କଳାବଜାରୀ କରିଛନ୍ତି। ଯିଏ ବେପାରୀ, ଏଇଟା କଳାବଜାରୀ, ଏଇଟା ତ ବେପାରୀ ସରକାର ନା, ଏଇଟା ବେପାରୀମାନଙ୍କର ସରକାର, ଜାଣିଲେ?
ଆଜ୍ଞା।
ସବୁ କଳାବଜାରୀ ହେଇଛି, ଲୋକଙ୍କୁ ଶୋଷୁଛନ୍ତି, ଚାଷୀକୁ ଶୋଷୁଛନ୍ତି। ଏଇଟା ତ ପ୍ରମାଣିତ ହେଉଛି। ଯଦି ସାର ମିଳିଥାନ୍ତା ଲୋକ କାହିଁ କହିଥାନ୍ତେ? ଆଜି ଅନିଦ୍ରା କାହିଁ ହେଇଥାନ୍ତେ? ଚପଲ ଲାଇନରେ କାହିଁ ଲଗେଇଥାନ୍ତେ? କେବେ ତ ହେଇନଥିଲା ଚପଲ ଲଗେଇକି ସାର ନେବା ପାଇଁ। ଆଉ ଠିକ ସମୟରେ ଚାଷୀକୁ ସାର ମିଳିଲାନି।
ହଁ ହଁ
ଏବେ ଚାଷ ସାର ଦେଲେ କ'ଣ ଫାଇଦା? କିଛି ତ ଫାଇଦା ନାହିଁ।
ନା।
ଚାଷୀ ଯେଉଁ ସମୟରେ ତ ତାର ସାର ଦିଏ, ଠିକ ସମୟ ଥାଏ। ଆଉ ଧାନ ମୁଁ କହୁଛି, ଆଗରୁ ବି କହୁଛି, 21 ଦିନ ମଧ୍ୟରେ ସାର ଦେଲେ ଧାନର ଗ୍ରୋଥ ହେଇଥାଏ, ଧାନର ପ୍ରଡକ୍ସନ୍ ବେଶୀ ହେଇଥାଏ। ଗ୍ରୋଥ ହେଲେ ତ ଧାନଟା ପ୍ରଡକ୍ସନଟା ବେଶୀ ହେବ ନା।
ହଁ, କିନ୍ତୁ ତାହା ହେଇପାରିବ ନାହିଁ, ମାନେ ଏଥର ଚାଷୀମାନେ ସେ ଦୃଷ୍ଟିରୁ ମଧ୍ୟ ଅଭାବର ଶିକାର ହେବେ। ତ ଶ୍ରୀରାମ ଦାସ, ବ୍ରେକ୍କୁ ଯିବା ପୂର୍ବରୁ ଏହାର ଗୋଟେ ସମାଧାନର ବାଟ ଟିକେ କୁହନ୍ତୁ ତ କ'ଣ?
ଆର ସମାଧାନ ବାଟ ହେଉଛି ଆମର ଜିଲ୍ଲା administration, BDO, agriculture development officer, ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ସେ ଯେଉଁ ପର୍ଟିକୁଲାର ଏରିଆରେ ଯେଉଁଠି ଚାଷୀମାନେ 1000 ଟଙ୍କା ଦେଇ କିଣୁଛନ୍ତି ଏବଂ ଯେଉଁଠି କୋଅପରେଟିଭ ସୋସାଇଟିରେ ପହଞ୍ଚି ପାରୁନି, ଯେଉଁଠି ସେ ଷ୍ଟକ୍ ରଖିକିରି କଳାବଜାରୀ ମାନେ କଳାବଜାର କରୁଛନ୍ତି, ସେଠି ସିଧାସଳଖ ବସନ୍ତୁ।
ଓକେ।
ସେମାନେ କେବେ ବିଧାୟକମାନେ, ସରପଞ୍ଚମାନେ କେବେ ଯାଉନାହାନ୍ତି ଏବଂ ସେଠି ଚାଷୀମାନଙ୍କୁ ଡାକି, ଡିଲରମାନଙ୍କୁ ଡାକି କ'ଣ ହେଇଛି ଏବଂ ଆଡ଼ମିନିଷ୍ଟ୍ରେସନକୁ ଡାକି ଜବରଦସ୍ତି ବାଧ୍ୟ କରନ୍ତୁ। ଏଠି ବିଧାନସଭାରେ ତ ଉଠେଇବେ, ତାଙ୍କର ଦାୟିତ୍ୱ, ଆଉ ଗଭର୍ଣ୍ଣର ପାଖରେ ନେଇକି ଦେବେ, ତାଙ୍କ ଦାୟିତ୍ୱ। ସରକାରର ଅର୍ଥ ହେଉଛି ବିଜେଡ଼ି, କଂଗ୍ରେସ, ବିଜେଡ଼ି, ବିଜେପି ନୁହଁ। ସରକାର ଗୋଟିଏ ଜାତି। ଚାଷୀମାନେ କେଉଁ ଜିଲ୍ଲାର ଚାଷୀ ନୁହଁ, ଚାଷୀ ଗୋଟିଏ ଜାତି, ସମସ୍ୟା ଏକ। ତ କଥା ହେଉଛି ଓଡ଼ିଶାରେ ବେଶୀ ସାର ବିକ୍ରି ହୁଏ ବରଗଡ଼ରେ, ବାଲେଶ୍ୱରରେ, କମ୍ ସାର ବିକ୍ରି ହୁଏ ବୌଦ୍ଧ, ଫୁଲବାଣୀ ଆଉ କୋରାପୁଟରେ। ଏବଂ ଭାରତବର୍ଷରେ ଆମେ ଯଦି ଦେଖିବା ଚିତ୍ର, ପଞ୍ଜାବରେ ବେଶୀ ବିକ୍ରି ହୁଏ, ଓଡ଼ିଶାରେ କମ୍ ସବୁଠୁ ସାର ଚାଷୀ ବ୍ୟବହାର କରେ। ତ ଏତେ ବର୍ଷର ସ୍ୱାଧୀନତା ପରେ, 78 ବର୍ଷ ପରେ ଆମ ଚାଷୀମାନେ ଚପଲ ରଖିକି ଯିବେ, ସରକାର ଯିଏ ହଉ, ସମସ୍ୟା ଯଦି ସମାଧାନ ନହେଲା ଏବଂ ଏମାନେ ଯେଉଁମାନେ ବିଧାୟକ ରହିଲେ, ସେମାନେ ଭାବିଲେ ଯେ ଆମେ ୟାକୁ ଉଠେଇଲୁ, ହଲା କଲୁ, ଭଙ୍ଗାଭଙ୍ଗି କଲୁ, ଗଭର୍ଣ୍ଣରକୁ ଦେଇଦେଲୁ, କିନ୍ତୁ ନିଜର ବି ଦାୟିତ୍ୱ ରହିବା ଦରକାର।
ମାନେ ନିଜର ବି ଦାୟିତ୍ୱ ରହିଛି। ଓକେ, ହଁ
ସେମାନେ ଇଣ୍ଟରାକ୍ଟ କରନ୍ତୁ, କଲେକ୍ଟରକୁ ଡାକନ୍ତୁ, ଅନଶନ କରନ୍ତୁ, କାହିଁ ମିଳିବନି। ପର୍ଟିକୁଲାର ତାଙ୍କ ପଏଣ୍ଟରେ ସେମାନେ ଗଣ୍ଡଗୋଳ କରନ୍ତୁ, ଯାହାଫଳରେ ଚାଷୀମାନେ ରହିବେ। ସରକାର କହୁଛି ତ ତାଙ୍କ ପାଖରେ ଷ୍ଟକ୍ ଅଛି, ସରକାର ତାର ଷ୍ଟକ୍ଟା ରହିଲା କେଉଁଠି? ଏମାନେ ବାହାର କରନ୍ତୁ, ଏମାନେ ପୋଲିସକି ନେଇ ନାଇଁ, ଏ ବିଧାୟକମାନେ, ସରପଞ୍ଚମାନେ, ସେଠି ଯେଉଁ ଜିଲ୍ଲାପାଳମାନେ, ଏମାନେ ପୋଲିସକି ଧରି ତାକୁ ବାହାର କରନ୍ତୁ।
ସାର୍, ସେଇ ପ୍ରଶ୍ନ ତ ଏମାନେ କହୁଛନ୍ତି।
ସେଟା ଆସିକି ଏଲିଆନ ଆସିକି ତ କରୁନି, ଆଉ ଚୋରି କରୁନି କି କଳାବଜାରୀ କରୁନି। ସେଇ ଏରିଆର ଗୋଟେ ଲୋକ ଯେ ଟାଉଟର ହେଇଥିବ, ଦଲାଲ ହେଇଥିବ, ଡକାୟତ ହେଇଥିବ, ହୋର୍ଡ଼ିଂ କରୁଥିବ, ଏମାନେ ଜାଣିନାହାନ୍ତି।
ରାଜନୀତି କରୁଛନ୍ତି, ତା ସରପଞ୍ଚ ଜାଣିନଥିବ, ତା ବିଧାୟକ ଜାଣିନଥିବ, ତା ଜିଲ୍ଲାପାଳ ଜାଣିନଥିବ, ତା ବିଡ଼ିଓ ଜାଣିନଥିବ।
ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଏହାର ସମାଧାନ ହେଇପାରିବ।
କଡ଼ା କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ତ ମହାନ୍ତି, ଯେତେବେଳେ ବିରୋଧୀ ଦଳମାନେ ଏ ପ୍ରସଙ୍ଗ ଉଠାଉଛନ୍ତି, ସାର ମିଳୁନାହିଁ, ଦୀର୍ଘ ଦିନ ଧରି ଏ ଗୋଟେ ପ୍ରସଙ୍ଗ ଚାଲିଛି ରାଜ୍ୟରେ ଏବଂ ଏପଟେ ଚାଷୀମାନେ ରାଜରାସ୍ତାରେ ରହିଛନ୍ତି, ସେମାନେ ଧାଡ଼ି ବାନ୍ଧୁଛନ୍ତି, ଚପଲ ଥୋଇ ରାତିରେ ଯାଉଛନ୍ତି, ସକାଳୁ ଆସି ସାର ପାଉନାହାନ୍ତି, ତଥାପି ଆପଣମାନେ କହୁଛନ୍ତି ଯେ ସାର ଅଛି, କିନ୍ତୁ ସାର କାହିଁ? ପ୍ରଶ୍ନ ତ ସେଇଆ।
ମୁଁ କହିବାକୁ ଚାହିଁବି, ବିରୋଧୀ ଦଳ ପ୍ରସଙ୍ଗ ଉଠେଇବେ, ସେଟା ତାଙ୍କର ଦାୟିତ୍ୱ, ସେମାନେ ସରକାରଙ୍କ ଅଡୁଆରେ ପକେଇବା ପାଇଁ ଯୋଜନା ତିଆରି କରିବେ। କିନ୍ତୁ ବାସ୍ତବରେ ସେମିତି କିଛି ସାର ସଙ୍କଟ ହେଇନାହିଁ, ଯାହାଦ୍ୱାରା ଦେଶ ଓଡ଼ିଶାରେ ପ୍ୟାନିକ ହେଇଛି। ଆପଣଙ୍କ ସାର ଯାହା ଆମେ ଆଣିଛୁ ତାର ହିସାବ ଅଛି। ଓଡ଼ିଶାରେ ସମସ୍ତ ପ୍ୟାକ୍ସ ଆଉ ଲ୍ୟାମ୍ପସ ତାକୁ ବଣ୍ଟା ଯାଇଛି। ଆପଣ ଆଶ୍ଚର୍ଯ୍ୟ ଯେ 65% ଡିଲରକୁ ଦିଆଯାଇଛି, ପ୍ରାଇଭେଟ ଡିଲରକୁ, ଏବଂ 35% ଦିଆଯାଇଛି ଆପଣ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ। ଯୋଉ ପ୍ୟାକ୍ସ ଆଉ ଲ୍ୟାମ୍ପସ ଯୋଉମାନେ ଆପ୍ଲାଇ କରିଥିଲେ ସେମାନଙ୍କୁ ଦିଆଯାଇଛି। କିନ୍ତୁ ବିଡମ୍ବନାର ବିଷୟ ହଉଛି ଯେ ବହୁତ ପ୍ୟାକ୍ସ ଆପଣଙ୍କର ସାର ନବା ପାଇଁ ମାର୍କେଟରୁ ଆପ୍ଲାଇ କରିନାହାନ୍ତି ଏବଂ ନିର୍ଦ୍ଦିଷ୍ଟ କମ୍ପାନୀ ନାଁରେ ସେମାନେ ଅଟକିକି ଅଛନ୍ତି। ଆପଣ ଇଫକୋ ସଫିସିଏଣ୍ଟ ସାର ପଠେଇଛି, ଆପଣ ମାର୍କେଟ ଯୋଉମାନେ ମାଗିଛନ୍ତି ଜିଲ୍ଲାପାଳଙ୍କୁ ବା ଆପଣଙ୍କର କମ୍ପାନୀକୁ, ତାଙ୍କୁ ମଧ୍ୟ ଯୋଗେଇ ଦିଆହେଇଛି। କିନ୍ତୁ ବହୁତ କ୍ଷେତ୍ରରେ କଣ ହେଇଛି ନା, ସାର ଯେହେତୁ ପ୍ୟାକ୍ସ ଆଉ ଲ୍ୟାମ୍ପସ ମାନେ ମଗେଇ ପାରୁନାହାନ୍ତି ବା ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକ ଅଛନ୍ତି ମାନେ ମଗଉନାହାନ୍ତି, ତା ଦ୍ୱାରା ଗୋଟେ କୃତ୍ରିମ ସାର ସଙ୍କଟ ତିଆରି ହଉଛି ଏବଂ ସେଥିରେ ବିରୋଧୀ ଦଳ ଆପଣଙ୍କର ମଇ ଦଉଛନ୍ତି ଏବଂ ସେ ଭାବୁଛନ୍ତି ଯେ ସାରର ସଙ୍କଟକୁ ଆମେ ଦେଖେଇକିରି ଏହାର ମାଇଲେଜ ନବୁ। ବାସ୍ତବରେ ସେମିତି ଘଟଣା ହେଇନାହିଁ। ଯୋଉ ସମୟରେ ଏମାନେ ଉଠେଇଥିଲେ କଥା, ଇଏ 15-20 ଦିନ ପୂର୍ବରୁ ଯୋଉ ଘଟଣା ଘଟିଥିଲା, ବର୍ତ୍ତମାନ ସ୍ୱାଭାବିକ ହେଇସାରିଲାଣି ଏବଂ ସବୁ ଜାଗାରେ ପାଖାପାଖି ସାର ପହଞ୍ଚିସାରିଲାଣି ଏବଂ କିଛି ସାର ପହଞ୍ଚିବା ପାଇଁ ପାଇପ୍ ଲାଇନରେ ମଧ୍ୟ ଅଛି। ଆଜି ମୋ ନିର୍ବାଚନ ମଣ୍ଡଳୀରେ 120 ଟନ୍ ଆପଣଙ୍କର ୟୁରିଆ ସାର ପହଞ୍ଚି ପାଲହଡ଼ା ନିର୍ବାଚନ ମଣ୍ଡଳୀରେ। ତେଣୁ ଯୋଉ ଘଟଣାକୁ ଅତିରଞ୍ଜିତ କରାଯାଉଛି ସେମିତି କିଛି ନୁହେଁ, କେବଳ ମୁଦ୍ଦା କରିବା ପାଇଁ ବିରୋଧୀ ଦଳ ଏକଥା କରୁଛନ୍ତି। ଏ କଥାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ଯୋଗେଶ ସିଂ ସାର୍, ୟାର କ'ଣ ଉତ୍ତର ରଖିବେ? ଏ ତ ସ୍ପଷ୍ଟ ଉତ୍ତର, ସରକାରୀ ଦଳ ବିଧାୟକଙ୍କର ଏ ଉତ୍ତର।
ବହୁତ ଆଶ୍ଚର୍ଯ୍ୟ କଥା, ଯଦି ଆମେ ଯେହେତୁ ଚାଷୀ ଆନ୍ଦୋଳନରେ ଉତରିଛନ୍ତି, ଅଭାବରେ ଅଛନ୍ତି, ସେଥିପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଦେଖିଥିବେ ବିଜୁ ଜନତା ଦଳ ତରଫରୁ ଚାଷୀମାନଙ୍କୁ ନେଇକି ଜିଲ୍ଲାପାଳ ପାଖରେ ସାରର ଅଭାବଟା ଆମେ ଜଣେଇଥିଲୁ। ଆମେ ସେତେବେଳେ ସେ କେହି ଶୁଣିଲେନି। ଆମେ ବିଧାନସଭାରେ ଉଠେଇବୁନୁ ବିରୋଧୀ ଦଳ ହିସାବରେ। ଆଜି ଯେଉଁ ଇସ୍ୟୁଟା ଉଠିଛି ସେଟାକୁ ଉଠେଇବୁ ଆମେ। ଅଭାବ ଦେଖାଯାଇଛି, ପ୍ୟାକ୍ସ ଲ୍ୟାମ୍ପ ମାଧ୍ୟମରେ ଯେଉଁ ସାର ଅଭାବ ଦେଖାଯାଇଛି, ଆପଣ ଲୋନିକୁ ବସ୍ତେ ଦିଆଯାଉଛି ଯେ ଲୋନି ନୁହଁ, ଡିଫଲ୍ଟର ଅଛି ତାକୁ ସାର ଦିଆଯାଉଛି। ଆପଣ ରିଟେଲର ମାନଙ୍କର କଥା କହିଲେ, ରିଟେଲର ମାନେ ଆଜି ଯେଉଁ ରେଟ୍ ଚାର୍ଟ ଲେଖିବା କଥା ସେଥିରେ ରେଟ୍ ଚାର୍ଟ ଲେଖୁନାହାନ୍ତି, ସେ ଉଚ୍ଚା ଦରରେ ବିକ୍ରି କରୁଛନ୍ତି। ଯେହେତୁ ଏଇଟା ସରକାରର କର୍ତ୍ତବ୍ୟ, ଆମେ ତ ଜଣେଇଛୁ, ଜିଲ୍ଲାପାଳକୁ ଜଣେଇଛୁ, ସବୁ ଜାଗାରେ ପ୍ରୋଟେଷ୍ଟ କରିଛୁ, ଆମେ ବିଧାନସଭାରେ ବି ବିଧାୟକ ମାନେ ପ୍ରୋଟେଷ୍ଟ କରିଛୁ। ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଆମେ ପ୍ରୋଟେଷ୍ଟ କରୁଛୁ। ଆଉ ଯେତିକି ସରକାର ଶୁଣିଲେନି, ଆମେ ଗଭର୍ଣ୍ଣରକୁ ଦେଇଛୁ, ମାନ୍ୟବର ରାଜ୍ୟପାଳକୁ ଦେଇଛୁ ଆମେ। ତ ଏଥିରେ ସରକାର ନିଜେ ସଚେତନ ହେବାର କଥା। ଆମେ ସରକାରକୁ ଚେତେଇବା ପାଇଁ ଉଦ୍ୟମ କରିଛୁ। ଯଦି ସରକାର ସେଟାକୁ ସ୍ୱୀକାର କରିବେନି ଆଉ ବାହାସ୍ଫୋଟ ମାରିବେ, ଆମେ ସାର ବହୁତ ଦେଇଛୁ, ତ ଅଭାବ ସାର ଚାଷୀ କାହିଁ ସାର ପାଇଲେନି?
ସେ ତ ଅଶୋକ ମହାନ୍ତି ସାର୍, ଏ ହେଉଛି ଉତ୍ତର ବିରୋଧୀ ଦଳ ନେତାଙ୍କର।
ସେଟା ସରକାର ନିଜେ ବୁଝିବା କଥା।
କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ସାର ସୋସାଇଟିରେ ନାହିଁ, ଲ୍ୟାମ୍ପସରେ ନାହିଁ, ପ୍ୟାକ୍ସରେ ନାହିଁ, କିନ୍ତୁ ଡିଲର ପାଖରେ ମହଜୁଦ ରହିଛି ଏବଂ ନିର୍ଦ୍ଧାରିତ ଦର ଠାରୁ ସେମାନେ ବହୁତ ଅଧିକ ଦରରେ ସାର ବିକ୍ରି କରୁଛନ୍ତି।
ନିର୍ଦ୍ଧାରିତ ଦର ଠାରୁ ଅଧିକ ବିକ୍ରି କରୁଛନ୍ତି, ଚଢଉ କରାଯାଉଛି। ଆପଣଙ୍କର ଡିଲରକୁ ମାନେ ଆପଣଙ୍କର ଖାରଜ କରାଯାଇଛି, ତାଙ୍କ ବିରୁଦ୍ଧରେ ନିଆଯାଇଛି, କିଛି ଡିଲରକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆପଣଙ୍କର ଏଭଳିଆ ଯୋଉ ବିଷୟ ଆସୁଛି, ଯେ ସରକାରୀ ଦୃଷ୍ଟିରୁ ଯୋଉମାନେ ଅଛନ୍ତି ପାଇଁ ସେମାନେ ନେଇଛନ୍ତି, ଯୋଉମାନେ କିଛି ଲୋକ ମଧ୍ୟ ଅଛନ୍ତି ଯୋଉମାନେ ଟାଇଅପ୍ ଅଛନ୍ତି, ଲୋକ ଅଛନ୍ତି ଯୋଉମାନେ ଆପଣଙ୍କର ବିଭିନ୍ନ ସହିତ ଟାଇଅପ୍ ଅଛନ୍ତି, ତେଣୁ ସାର କହିଲା ପୂର୍ବରୁ ସାରର ସଙ୍କଟ ଦେଖାଯାଉଛି। ସାର ଯୋଗାଣ ରାଜ୍ୟ ସରକାର ଯୋଗାଇଛନ୍ତି, ଆଉ ଯାହା ମଗେଇବା ବ୍ୟବସ୍ଥା କରିଛୁ, ତାକୁ ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ କାର୍ଯ୍ୟ।
ଓକେ, ଠିକ ଅଛି, ଠିକ।
କିଛି ଅସୁବିଧା ନାହିଁ।
ଆଜ୍ଞା, ତ ମଙ୍ଗୁ ଖିଲ ଆମ ସହିତ ରହିଛନ୍ତି। ତ ଖିଲ, ସରକାର ଯେତେବେଳେ ସବୁ ପ୍ରକାର ପ୍ରୟାସ କରୁଛନ୍ତି, ଏଇ ପ୍ରସଙ୍ଗ ବିଧାନସଭାରେ ରହିବ, ବାରମ୍ବାର ଅଚଳ ହବ ନା 5 ଦିନ ମୋଟ ଯଦି ଆମେ ଦେଖିବା, 2 ଦିନକୁ ବାଦ ଦେଲା ପରେ 7 ଦିନରୁ 5 ଦିନ ଓଡ଼ିଶାବାସୀଙ୍କର ଅନ୍ୟ ପ୍ରସଙ୍ଗରେ ଆଲୋଚନା ହବ?
ନାଇଁ, ଏଇଟା ତ ଦେଖନ୍ତୁ ଆଜ୍ଞା, ଏଇଟା ଚାଷୀ ଚାଷ ବା ଚାଷୀମାନଙ୍କର ଗୋଟେ ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟା। ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ ଏଇଟା ଆଲୋଚନା ହେବାର ଆବଶ୍ୟକ ଅଛି। ଆଉ ଅନ୍ୟ ବିଷୟବସ୍ତୁ ଯାହା ବି ଅଛି, ସମସ୍ୟା ଅଛି ଓଡ଼ିଶାର, ସବୁ ବିଷୟ ଉପରେ ସେ ଆଲୋଚନାର ଆବଶ୍ୟକତା ଅଛି ବା ତାର ଆବଶ୍ୟକ କରିବାର ଅଛି। କିନ୍ତୁ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଚାଷୀମାନେ ଯୋଉ ହନ୍ତସନ୍ତ ହେଇଛନ୍ତି, ଚାଷୀମାନେ ସାର ପାଉନାହାନ୍ତି, ଯାହାଦ୍ୱାରା କି ଚାଷ ଯେତେବେଳେ ଏବେ ଯୋଉ ଅଶୋକ ବାବୁ ଯୋଉ କହୁଥିଲେ, ତାଙ୍କେ ବୋଧେ ଦେଖିନାହାନ୍ତି ବୋଧେ ଯେ ସାରା ଓଡ଼ିଶାରେ, ସାରା ଜିଲ୍ଲାରେ ଯେଭଳି ଭାବରେ ଚାଷୀ ଆନ୍ଦୋଳନ କରୁଥିଲେ, ଯେତେବେଳେ ଚପଲ ରଖିକରି ସାର ପାଇଁ ମାନେ ଧାଡ଼ି ବାନ୍ଧୁଥିଲେ, ଅଶୋକ ବାବୁ ବୋଧେ ଦେଖିନାହାନ୍ତି। କିନ୍ତୁ ସେମାନେ କହିଛନ୍ତି ଯେ ମାନେ ସାର ପହଞ୍ଚିଛି ବୋଲି। ଯଦି ସାର ପହଞ୍ଚି ଯାଇଥାନ୍ତା, ତାହେଲେ ଚାଷୀ କାହିଁକି ଆନ୍ଦୋଳନ କରିଥାନ୍ତେ ଆଜ୍ଞା? ନିଶ୍ଚିତ ଭାବରେ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଚାଷୀ ଓଡ଼ିଶାର 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଯଦି ଓଡ଼ିଶାରେ ସାର ଅଭାବ ହୁଏ, ତାହେଲେ ନିଶ୍ଚିତ ଭାବରେ ଚାଷ ମଧ୍ୟ ଅଭାବ ହୁଏ, ଚାଷ ମଧ୍ୟ ଠିକସେ ହେବ ନାହିଁ। ସେଥିପାଇଁ ଆଜି ବିଧାନସଭାରେ ଆଲୋଚନା ଚକ୍ରରେ ଏଇଟା ମାନେ ଚାଷୀଙ୍କ କଥା ଆଲୋଚନା ହେବାର ଆବଶ୍ୟକ ଅଛି ଏବଂ ଅନ୍ୟ ଯେଉଁ ବିଷୟ ଗୁଡ଼ାକ ମଧ୍ୟ ଆଲୋଚନା ହେବାର ଆବଶ୍ୟକ ଅଛି।
ଓକେ, ଶ୍ରୀରାମ ଦାସ ସାର୍, ମୋ ପ୍ରସଙ୍ଗ ବର୍ତ୍ତମାନ ଯେ କିଭଳି ଭାବେ ବିଧାନସଭା ସୁରୁଖୁରୁରେ ହେବ, ଅନ୍ୟ ପ୍ରସଙ୍ଗ ଆଲୋଚନା ହେବ, ଏ ପ୍ରସଙ୍ଗ ମଧ୍ୟ ସଠିକ ରୂପେ ଆଲୋଚନା ହେବ, ଅଚଳ ବାରମ୍ବାର।
ଇଏ ଗୋଟେ ଭାରି ସର୍ଟ ପିରିୟଡ଼ ପାଇଁ ବିଧାନସଭା, ତ ଏଠି ଆଲୋଚନା ପ୍ରସଙ୍ଗ ବହୁତ ଅଛି। ରାଜ୍ୟର ପ୍ରସଙ୍ଗ ଆଲୋଚନା ହେଉ, ବିଧାନସଭାରେ ଆଲୋଚନାକୁ ଅଚଳ କରିବା, ଇଏ ତ ବିରୋଧୀ ଦଳମାନେ ଦାବି କରିବେ, ଅଚଳ କରିବେ। ଏ ବିଧାନସଭା, ଓଡ଼ିଶା ବିଧାନସଭାର ଇତିହାସ ଆମେ ଦେଖି ଆସିଛେ, ପାର୍ଲାମେଣ୍ଟର ବି ଇତିହାସ ସେଇଆ। ତ କଥା ହେଉଛି, ଓଡ଼ିଶାର ଡେଭଲପମେଣ୍ଟ ପାଇଁକି ଦରକାର ଚାଷୀର ସମସ୍ୟା ସମାଧାନ ଆବଶ୍ୟକ। ତା ପାଇଁକି ଏମାନେ ବିରୋଧୀ ଦଳ ଉଠେଇବେ, ସରକାର ଗଭର୍ଣ୍ଣରକୁ ମିଟ୍ କରିବେ। କଥା ହେଉଛି, ବିରୋଧୀ ଦଳର ଜଣେ ବିଧାୟକ ବି ବିଧାୟକ, ସରକାରୀ ଦଳ ବିଧାୟକ ବି ବିଧାୟକ, ବିରୋଧୀ ଦଳ ସରପଞ୍ଚ ବି ସରପଞ୍ଚ, ସରକାରୀ ଦଳ ସରପଞ୍ଚ ସରପଞ୍ଚ। ସେମାନେ ଯେଉଁ ଜାଗାରେ ଏ ଚାଷ ମନେ କରାଯାଉ ଗୋଟେ କୋଅପରେଟିଭ ସୋସାଇଟିର ଲ୍ୟାମ୍ପ ପ୍ୟାକ୍ସ, ଆ ଭିତରେ କିଏ ଋଣ ଖିଲାପି ଅଛି, ତମେ ତାକୁ କହିବ ତତେ ଆମେ ସାର ଦେବୁନି, ତ ଆ ଦେହରେ ଋଣକୁ କାହିଁ ଯୋଡ଼ୁଛ? ସେଠି ସେ MLA ଯେଉଁ ଦଳର, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ତମେ ସେଠି କରୁଛ କ'ଣ? ତମେ କାହିଁକି ତମ କୋଅପରେଟିଭ ସୋସାଇଟି କହୁନ, ଯେଉଁମାନେ ଋଣ ଖିଲାପ କରୁଛନ୍ତି ସେମାନେ ଚାଷୀ, ତାଙ୍କୁ ଆଗେ ଦିଅ, ଆଗେ ସାର ଯୋଗାଅ। ତମେ ଡିଲରମାନଙ୍କୁ ବେଶୀ କାହିଁକି ଦେଉଛ? ଡିଲରମାନଙ୍କ ପାଖରେ ଯେଉଁମାନେ 1000 ଟଙ୍କାରେ ସାର ବିକ୍ରି ହେଉଛି, ଯେଉଁମାନେ କରୁଛନ୍ତି, କିଛି ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଭଲ କଥା। କିନ୍ତୁ କଥା ହେଉଛି, ସେ ସବୁ ବିଧାୟକକୁ ମୁଁ କହୁଛି, ସବୁ ସରପଞ୍ଚକୁ କହୁଛି, ସବୁ ଜିଲ୍ଲାପାଳ, ସେମାନେ କ'ଣ କରୁଛନ୍ତି? ସେମାନେ ଆରେଷ୍ଟ କରୁନାହାନ୍ତି କାହିଁକି? କେଇ ଜଣ ଆରେଷ୍ଟ ହେଲେଣି ଓଡ଼ିଶାରେ? ଓଡ଼ିଶାରେ କେତେ ଲୋକଙ୍କୁ ଗିରଫଦାରୀ କରାଗଲାଣି ମଧ୍ୟସ୍ଥମାନଙ୍କୁ, ଯେଉଁମାନେ ବ୍ଲାକ୍ କରୁଛନ୍ତି, ବେଶୀ ଟଙ୍କାରେ ସାର ବିକ୍ରି କରୁଛନ୍ତି। ଚାଷ ପାଇଁ ଯାହା ଦରକାର ତାକୁ ଯୋଗାଇବା ଦାୟିତ୍ୱ ସରକାରର। ସରକାର କହୁଛନ୍ତି ଆମେ ବହୁତ ବର୍ତ୍ତମାନ ସଫିସିଏଣ୍ଟ ସାର ଅଛି, ସାର ଅଛି, ତ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଚାଷୀ ପାଖରେ କାହିଁ ପହଞ୍ଚୁନି? ଚାଷୀ କ'ଣ ପାଇଁ ରାସ୍ତାରେ ରହୁଛି? ଯଦି ତୁମେ କହୁଛ ତାଙ୍କୁ ବିଜେଡ଼ି ବାଲା, କଂଗ୍ରେସ ବାଲା କହୁଛନ୍ତି ରାସ୍ତାକୁ ଓହ୍ଲା, ତୁମେ ସମାଧାନ କରୁନ। ତୁମ ସରକାରରେ ଅଛ, ତମେ ଯେଉଁ ବିଧାୟକ ଅଛ, ସରପଞ୍ଚ ଅଛନ୍ତି, ତମେ ସେଠି ଠିଆ ହଉନ। ଆଜି ଯଦି 147 ବିଧାୟକଙ୍କୁ ପ୍ରଶ୍ନ କରାଯାଏ ଏବଂ ତାଙ୍କୁ କୁହାଯାଏ ତମେ କେତେଟା ଚାଷୀ ମିଟ୍ ଏ ଯେଉଁ ସାର ନେଇକି ମିଟିଂ କରୁଛ ତମ କନଷ୍ଟିଚୁଏନ୍ସିରେ, ଲେଖିକିରି ଜଣାଅ। ସରକାର ମଧ୍ୟ ଗୋଟେ ଶ୍ୱେତପତ୍ର ବାହାର କରନ୍ତୁ ଯେ ଏମାନେ କେତେଥର ଜିଲ୍ଲାପାଳ ସହିତ ଏବଂ କୃଷି ଅଧିକାରୀ ସହିତ, ଚାଷୀ ସହିତ, ଡିଷ୍ଟ୍ରିବ୍ୟୁଟର ସହିତ, ଏଜେଣ୍ଟ ସହିତ କଥାବାର୍ତ୍ତା କରିଛନ୍ତି। ସେଇଠି ତମେ ଚୋରକୁ ରହିପାରିବନି। ତମ ଏରିଆର ଲୋକ ଚୋରି କରୁଛି, ତମ ଏରିଆର ଲୋକ 1000 ଟଙ୍କାରେ ବିକୁଛି, ତମେ କ'ଣ କରୁଛ? What you are doing? ତେଣୁ ଏଠି ସରକାର ମାନେ ଗୋଟିଏ ଜାତି, ଚାଷୀମାନେ ଗୋଟିଏ ଜାତି। ଏ ସବସିଡି ଦିଆଯାଉଛି, କମ୍ପାନୀ ମାନେ ସବସିଡି ନେଇଯାଉଛନ୍ତି, ସାର ପ୍ରଡକ୍ସନ୍ ହେଉନି, ସାର ଠିକ୍ ସମୟରେ ଆସୁନି। ସେ କଥାକୁ ମଧ୍ୟ ଦେଖିବା ସରକାରର ଦାୟିତ୍ୱ। ଚାଷୀ କେମିତି ଚାଷ ପାଇବ ସରକାରର ଦାୟିତ୍ୱ। ଲୋକ କାହିଁକି ହଇରାଣ ହେଲେ ବିଧାନସଭାରେ ବି ତୁମେ ଉଠାଅ, ଗଭର୍ଣ୍ଣରକୁ ବି ତୁମେ ଦେଖା କର, କିନ୍ତୁ ତମ ଏରିଆରେ ବସ, ତମ ଏରିଆର ଡିଲରକୁ ଡକାଅ, ତମ ଏରିଆର ଯେଉଁମାନେ କୋଅପରେଟିଭ ସେକ୍ରେଟାରୀକୁ ଡକାଅ, ତମ ଏରିଆର ଲୋକମାନଙ୍କୁ ଡକାଅ, ପୋଲିସ ଯାଉ ଗିରଫ କରୁ। କଂଗ୍ରେସ, ବିଜେଡି, ବିଜେପି ତିନିଟା ଏକ ବିଧାୟକ, ତିନି ଦଳର, ତୁମେ ଯାଅ। 147 ବିଧାୟକ, କେତେଟା ମିଟିଂ କରୁଛ, ତୁମେ କେତେଥର ଯାଇଛ ତୁମ ଗାଁକୁ, ତୁମ ଏରିଆକୁ, କ'ଣ କରୁଛ, ଲୋକଙ୍କୁ ଦିଅ ହ୍ୱାଇ ଶ୍ୱେତପତ୍ର ବାହାରୁ। ଆଉ ତମେ ଦେଖିବ, ମୁଁ କହୁଛି from 1977 I am observing ବିଧାନସଭାରେ କ'ଣ ହେଉଛି। ସେମାନେ ଯାଆନ୍ତୁ ବିଧାନସଭା ଲାଇବ୍ରେରୀ ଏବଂ ବାହାର କରନ୍ତୁ ବିଧାନସଭା ବିବରଣୀ, କେତେ ଥର ବିଧାନସଭା ବନ୍ଦ ହେଇଛି, କେତେ ଥର ଲୋକ ଯାଇକି ଗଭର୍ଣ୍ଣରକୁ ଦେଇଛନ୍ତି ବିଧାୟକମାନେ, କେତେ ଥର ଆସେମ୍ବଲିର ଡିସ୍କସନ୍ ବନ୍ଦ ହେଇଛି, କେତେ ଥର ରାସ୍ତାକୁ ଓହ୍ଲେଇଛନ୍ତି, ସବୁ ପାଇଯିବେ।
ସେ ତ ଅଶୋକ ମହାନ୍ତି ସାର୍, ଇଏ କ'ଣ ଏମିତି ଚାଲିଥିବ ଯେ ମାନେ ବିରୋଧୀ ଦଳ ନେତାମାନେ ଏମିତି ପ୍ରସଙ୍ଗକୁ କରିକି ସେମାନେ ହୋହଲ୍ଲା ହଟ୍ଟଗୋଳ କରିବେ, ବାରମ୍ବାର ଗୃହ ମୁଲତବୀ ହେବ ଏବଂ ଠିକ ରୂପେ ଗୃହ କାର୍ଯ୍ୟ ବିଧାନସଭା ଚାଲିପାରିବ ନାହିଁ?
ମୁଁ କହିବାକୁ ଚାହୁଁଛି, ବିରୋଧୀ ଦଳକୁ କଣ ଲୋକମାନେ ପଠେଇଛନ୍ତି ହୋ ହଲ୍ଲା କରିବା ପାଇଁ? ତାଙ୍କର ମଧ୍ୟ ଦାୟିତ୍ୱ ଅଛି। ଯୋଉ କଥା ଆଲୋଚନା ହେଲା ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସାରର ସୁଷମ ବଣ୍ଟନ ପାଇଁ ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ସିଏ ଫେଲିଓରକୁ ଅଧିକ ଗୁରୁତ୍ୱ ଦଉଛନ୍ତି, କିନ୍ତୁ କିଭଳି ଭାବରେ ଚାଷୀଙ୍କ ପାଖରେ ସାର ପହଞ୍ଚିବ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ତାର ଦାୟିତ୍ୱ ନେଇକି ସୁଷମ ବଣ୍ଟନ କରିବି ଏବଂ ଯୋଉମାନେ କଳାବଜାରୀ କରୁଛନ୍ତି ସେମାନଙ୍କ ବିଷୟରେ ପ୍ରଶାସନକୁ ଜଣେଇବି, କଲେକ୍ଟରକୁ ଜଣେଇବି, ଏ ପ୍ରସଙ୍ଗକୁ ସେମାନେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତେଣୁ ଓଡ଼ିଶା ଚାଷୀଙ୍କ ହିତ ପାଇଁ ସମସ୍ତେ ମିଶିକି କାମ କରିବାକୁ ପଡିବ। ଏବେ ସାରର ସ୍ୱାଭାବିକ ଯୋଗାଣ ହେଇଛି, ସେଥିରେ କିଛି ଅସୁବିଧା ନାହିଁ। ବିରୋଧୀ ଦଳ ଆମକୁ ସରକାର କରିବା ପାଇଁ 4.5 କୋଟି ଓଡ଼ିଆ ଦାୟିତ୍ୱ ଦେଇଛନ୍ତି, ଆମେ ତାର ଦାୟିତ୍ୱ ନେଇଛୁ ଏବଂ ତାକୁ ନିଶ୍ଚିତ ଭାବରେ କରିବୁ। ବିରୋଧୀ ଦଳ ଗଠନମୂଳକ ଆଲୋଚନାରେ ସହଯୋଗ କରନ୍ତୁ। ହୋ ହଲ୍ଲା କଲେ କୌଣସି ସମସ୍ୟାର ସମାଧାନ ହବନି, କେବଳ ସମ୍ବାଦର ଶିରୋନାମାରେ ସେ ରହିବେ, କିନ୍ତୁ ୟା ଦ୍ୱାରା ଲୋକଙ୍କର ସମାଧାନ ହବନି ଏବଂ ଯୋଉ ଆଶା ଓ ଭରସା ନେଇକରି ସେମାନେ ନିର୍ବାଚନ ବି ଜିତିଛନ୍ତି ସେ ମଧ୍ୟ ପୂରଣ ହବ ନାହିଁ। ନିଶ୍ଚିତ ଭାବରେ ସରକାର ସେଥିପାଇଁ ସଚେତନ ଅଛନ୍ତି। ଚାଷୀଙ୍କ ପାଖରେ ସାର ପହଞ୍ଚେଇବା ଦାୟିତ୍ୱ ସରକାରଙ୍କର, ସରକାର ନିଶ୍ଚିତ ଭାବରେ ପହଞ୍ଚେଇବେ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ଶ୍ରୀ ଯୋଗେଶ ସିଂ, ଶ୍ରୀ ଅଶୋକ ମହାନ୍ତିଙ୍କ କଥାର ଆପଣ କିଭଳି ଉତ୍ତର ରଖିବେ?
ଦେଖନ୍ତୁ, ସରକାର ପହଞ୍ଚେଇ ପାରିଲେନି କହିକି ଆମେ ବିଧାନସଭାରେ ରାଜ୍ୟପାଳକୁ ଦେଇଛୁ। ଆଜି ଆପଣ ଯାହା କହୁଛନ୍ତି, ଆମେ ଜିଲ୍ଲାପାଳକୁ ଲିଖିତ, ଯେତେବେଳେ ଚାଷର ସମସ୍ୟା ଦେଖା ହେଲା, ଚାଷୀ ହଇରାଣ ହେଲେ, ସାର ପାଇଲେନି, ଜିଲ୍ଲାପାଳକୁ ଦେଖିଲୁ। ପ୍ରତ୍ୟେକ ଜିଲ୍ଲାରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ କୃଷକମାନଙ୍କୁ ନେଇକି ଜିଲ୍ଲାପାଳକୁ ଯାଇଥିଲେ, ଚାଷୀ ସାର ପାଉନାହାନ୍ତି, ତାର ସମାଧାନ କରାଯାଉ, ଚାଷୀକୁ ସାର ଦିଆଯାଉ। ଯଦି ସରକାର ଶୁଣିଲେନି, ଆମେ ବାଧ୍ୟ ହେଇକି ବିଧାନସଭାରେ କଲୁ, ପ୍ରୋଟେଷ୍ଟ କଲୁ, ରାଜ୍ୟପାଳକୁ ଦେଲୁ। ଏଇଟା ସରକାର କର୍ତ୍ତବ୍ୟ। କେମିତି ସରକାର ଯେହେତୁ ସେ ସରକାରରେ ଅଛନ୍ତି, ସେ ଲୋକ କେମିତି ସୁବିଧାରେ ପାଇପାରିବେ, ଯେକୌଣସି ସୁବିଧା ହଉ। ଆଜି ଯେ ଯେତେ ବି ଘଟଣା ହେଉଛି, ସେଇଟା ସରକାରର ଦାୟିତ୍ୱ ନା। ସରକାର ସେଟାକୁ କେମିତି ସୁରୁଖୁରୁରେ ଚଲେଇ ପାଏ ସରକାରର ଦାୟିତ୍ୱ। ଚାଷୀ କେମିତି ସାର ପାଇବେ ସରକାରର ଦାୟିତ୍ୱ। ରାଜ୍ୟ କେମିତି ସୁରୁଖୁରୁରେ ଚାଲିବ ସରକାରର ଦାୟିତ୍ୱ। ଆମେ ସରକାରକୁ ଚେତେଇବୁ, ଯେଉଁ ସରକାର ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସେଟା ସରକାରକୁ ଆମେ ଚେତେଇବୁ। ଆଜି ଯେଉଁ ବେପାରୀମାନେ କଳାବଜାରୀ କରୁଛନ୍ତି, ସରକାରର ଡ୍ୟୁଟି ସେଇଟା। କଲେକ୍ଟର କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ଯାହାକୁ କୁହନ୍ତୁ, ଧରିକି ଫରୱାର୍ଡ କରନ୍ତୁ, ତାକୁ ରିକଭରି କରାଯାଉ, ତାକୁ ପନିଶମେଣ୍ଟ ଦିଆଯାଉ। ଆଉ ଚାଷୀକୁ କେମିତି ଯେଉଁ ଯେଉଁ ସୁବିଧା ପାଇବା ସେ ସୁବିଧା ଦେବା କଥା ସରକାରର। ଆଜି ଯେଉଁ ହିସାବରେ ଆପଣମାନେ ଦେଖୁଥିବେ, ଯେଉଁ କଷ୍ଟ ପାଇଛନ୍ତି, ଲାଇନ୍ ଚପଲ ଲାଇନ୍ ମାନେ ଦେଖିଲେ ବହୁତ କଷ୍ଟ ଲାଗୁଛି। ନିଜେ ଗୋଟେ ବିଧାୟକ ହିସାବରେ ତା ଆମେ ଅନେକ ଥର ଜିଲ୍ଲାପାଳଙ୍କୁ କହିଛୁ, ଆମର ଯେଉଁ DRCS ଅଛନ୍ତି, ଯାହା ଲ୍ୟାମ୍ପ ଅଧିକାରୀ ଅଛନ୍ତି, ପ୍ୟାକ୍ସ ଅଧିକାରୀ ଅଛନ୍ତି, RCMS ଅଧିକାରୀ ଅଛନ୍ତି, ଯାହା ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ କୌଣସି ସୁଫଳ ପାଇଲେନି। ବାଧ୍ୟ ହେଇକି ଆମେ ବିଧାନସଭାରେ ଯେଉଁ ସମୟରେ ସାର ଦେବା କଥା ସେ ସମୟରେ ସାର ପାଇଲେନି। ଏବେ ଦେଲେ କ'ଣ ହେବ? ଏବେ କୌଣସି ଫାଇଦା ନାହିଁ। ଏବେ ତ ଧାନ ଗ୍ରୋଥ କହିସାରିଲାଣି। ଏବେ ଯେତେବେଳେ ପ୍ରଡକ୍ସନ୍ ସମୟ ଥାଏ, ଚାଷର ଗୋଟେ ସମୟ ଥାଏ, ସେ ସମୟରେ ଚାଷଟା ସାରଟା ଦିଆଯାଏ। ଆଉ ପଛେ ସାର ଅଛି କହିଲେ କିଛି ଫାଇଦା ନାହିଁ। ଆଉ ଯଦି ଯେତିକି ଆପଣମାନେ ଦେଖୁଛନ୍ତି ରିଟେଲର ମାନଙ୍କୁ ଦିଆହେଇଛି, ସେ ରିଟେଲର ମାନେ ତ ପୁଞ୍ଜିପତି ବେପାରୀମାନେ, ସେମାନେ ତ ସରକାରରେ ଅଛନ୍ତି, ସରକାରୀ ଦଳର ଲୋକ ସେଟା।
ଆଜ୍ଞା।
ଆଉ ସେମାନେ ଯାହା କହିଲେ କିଏ ଶୁଣିବ? ସରକାର ବି କାହିଁ ଶୁଣିବେ ତାଙ୍କର କଥା, ଆମର କଥା, ଚାଷୀର କଥା?
ଓକେ।
ଆଜି ସେ ଜିଲ୍ଲାପାଳ ବି ଡରୁଛନ୍ତି, ପୋଲିସ ବିଭାଗ ବି ଡରୁଛନ୍ତି। ସେ ତ ସରକାର ସେମାନେ ଚଲୁଛନ୍ତି ନା।
ଓକେ, ଆଲୋଚନାର ଶେଷ ପର୍ଯ୍ୟାୟରେ କ'ଣ ସମାଧାନର ବାଟ, ପ୍ରକୃତରେ କ'ଣ କରାଯିବା ଉଚିତ, କ'ଣ କଲେ ସାର ସମସ୍ୟାର ସମାଧାନ ହୋଇପାରିବ ଏବଂ ଏହା ସହିତ ବିଧାନସଭାର ଗୃହ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୋଇପାରିବ? ତ ମଙ୍ଗୁଖିଲ, ପ୍ରଥମେ ଆପଣ କୁହନ୍ତୁ ତ ସାର୍।
ଦେଖନ୍ତୁ, ଗୋଟେ ବିରୋଧୀ ଦଳ ଓଡ଼ିଶାର ସମସ୍ୟା ନେଇକରି ନିଶ୍ଚିତ ଭାବରେ ବିଧାନସଭାରେ ପ୍ରତିବାଦ କରିବ ବା କରନ୍ତି।
ହୁଁ ହୁଁ
କିନ୍ତୁ ସରକାରୀ ଦଳ ବା ସରକାରୀ ଦଳରେ ଯେଉଁ ମନ୍ତ୍ରୀ ଯେଉଁମାନେ ଅଛନ୍ତି କି ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ବିରୋଧୀ ଦଳକୁ ଗୋଟେ ଡାକିକି, ବିରୋଧୀ ଦଳକୁ ଗୋଟେ ସମଝା ବୁଝାଇକି ମାନେ ବିଧାନସଭା ଚଲାଇବା କଥା।
ହୁଁ
କିନ୍ତୁ ଏ ସରକାର ସେଇଟା କରୁନାହାନ୍ତି।
ହୁଁ
ଯେତେବେଳେ ବିରୋଧୀ ଦଳର ନେତାମାନେ ବା ବିରୋଧୀ ଦଳର ବିଧାୟକମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିଛନ୍ତି, ତାକୁ ଏମାନେ ସମସ୍ତଙ୍କୁ ଡାକି ଆଲୋଚନା ଚକ୍ର ବିଧାନସଭାରେ ସେ ଯେଉଁ ଏଇ ପ୍ରସଙ୍ଗଟାକୁ, ଯେଉଁ ଚାଷୀ ପ୍ରସଙ୍ଗଟାକୁ, ଯେଉଁ ସାର ଅଭାବୀ, ସାର ଯେଉଁ ଚାଷୀ ପାଇନାହାନ୍ତି, ଆକୁ ମାନେ ବିଧାନସଭାରେ ଗୋଟେ ଆଲୋଚନା ଚକ୍ରରେ ଆଣିବାର ଆବଶ୍ୟକ ମଧ୍ୟ ଅଛି ନିଶ୍ଚିତ ଭାବରେ।
ହୁଁ ଓକେ
ତାହେଲେ ଯାଇକରି ନିଶ୍ଚିତ ଭାବରେ ସମାଧାନ ହେଇପାରିବ।
ଓକେ, ତ ଯୋଗେଶ ସିଂ ସାର୍, ପ୍ଲିଜ୍।
ଦେଖନ୍ତୁ, ସରକାରର କର୍ତ୍ତବ୍ୟ ହେଲା ବିଧାନସଭା କେମିତି, ବାଚସ୍ପତିର କର୍ତ୍ତବ୍ୟ ହେଲା ବିଧାନସଭା କେମିତି ଚାଲିବ, ସୁରୁଖୁରୁରେ ଚାଲିବ, ତାଙ୍କର କର୍ତ୍ତବ୍ୟ। ସରକାର କେମିତି ବିଧାନସଭା ଚାଲିବ ତାଙ୍କର କର୍ତ୍ତବ୍ୟ, ସେ କେମିତି ସେଇଟା ସେ କେମିତି ସମାଧାନ କରିବେ।
ହୁଁ
ବିରୋଧୀ ଦଳ ଯେଉଁ ସମସ୍ୟା ଅଛି ସେ ବିଧାନସଭାରେ ଉତ୍ଥାପନ କରିବେ।
ହୁଁ
ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ଲୋକଙ୍କ ସମସ୍ୟାକୁ ଆମେ ବିଧାନସଭାରେ ଉତ୍ଥାପନ କରିବୁ, ସେଟା ସରକାରର କର୍ତ୍ତବ୍ୟ, ସେଟା କେମିତି ସମାଧାନ କରିବାର କଥା।
ହୁଁ
ଯଦି ସରକାର ସଚେତନ ହେବେନି, ସରକାର ଚେତେଇବେନି, ହେଲେ ଆମେ ବାଧ୍ୟ ହେଇକି ବିରୋଧୀ ଦଳ ସେଟାକୁ ଆମେ ଚେତେଇବା ପାଇଁ ଚେଷ୍ଟା କରିବୁ ତାଙ୍କୁ।
ହୁଁ ହୁଁ ଓକେ, ତ ଶ୍ରୀରାମ ଦାସ ସାର୍, କେମିତି କ'ଣ ଆପଣଙ୍କ ହିସାବରେ ସମାଧାନ ବାଟ? ତାପରେ ଅଶୋକ ସାର୍ ଶେଷରେ କହିବେ।
ମାନେ ସରକାର ଆଗରୁ କାଲକୁଲେସନ୍ କରୁଛନ୍ତି କେତେ ସାର ଆମର ଦରକାର।
ହୁଁ
ଆମର ଯେଉଁ 60.88 ଯେଉଁ ଜମି ଆମର ଯେଉଁଥିରେ ଚାଷ ହେଉଛି ହେକ୍ଟର୍ସ, ସେ ପାଇଁକି କେତେ ଖରିଫରେ କେତେ ଦରକାର, ଏ କେତେ ଦରକାର, ସେମାନଙ୍କ ପାଇଁ ହିସାବ ଅଛି।
ହୁଁ ହୁଁ
ତ ସଫିସିଏଣ୍ଟ ଆହେଡ଼ ସେମାନେ ଆଣନ୍ତୁ ଏବଂ ଏ କୋଅପରେଟିଭ୍ ଅର୍ଗାନାଇଜେସନଟାକୁ ପୁରା ଷ୍ଟ୍ରିମଲାଇନିଂ କରନ୍ତୁ।
ହୁଁ ଓକେ।
ଏବଂ ବାହାରେ ଯେଉଁ ସାର ଦେଇ ଦେଉଛନ୍ତି ବେଶୀ, ଯେଉଁ ଜାଗାରେ ବେଶୀ କଳାବଜାରୀ ହେଉଛି, ତାକୁ ଜଗିବା ପାଇଁ କି ଜିଲ୍ଲାପାଳ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି, ସେ ଯେଉଁ ଦଳର ହୁଅନ୍ତୁ, କଂଗ୍ରେସ, ବିଜେଡ଼ି, ବିଜେପି, ଯେଉଁ ଦଳର, ସେମାନେ ଲୋକଙ୍କ ଦ୍ୱାରା ଭୋଟ ପାଇଛନ୍ତି, ଲୋକଙ୍କ ପାଇଁ କାମ କରିବେ।
ହଁ ହଁ ହୁଁ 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 ହୁଁ
ଖାଲି ଆମେ କବାଟ ଖୋଲି ରଖିଲୁ, ଆମର ଚୋରି ହେଇଗଲା, ଆମେ ଏଫଆଇଆର୍ ପୋଲିସ ଷ୍ଟେସନରେ ଦେଇଦେଲୁ କି କୋର୍ଟରେ କେସ୍ କରିଦେଲୁ, ବସିଗଲୁ, ତା ସରକାର କୋର୍ଟ କରୁ, ପୋଲିସ କରୁ, ନାଇଁ, ତାଙ୍କୁ ବି ସତର୍କ ହେବାକୁ ପଡ଼ିବ।
ହୁଁ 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 ଓକେ।
ଏବଂ ଯଦି ତାଙ୍କ ଅଞ୍ଚଳର ଚାଷୀ ବ୍ଲାକ୍ରେ କିଣୁଛି, 1000 ଟଙ୍କାରେ କିଣୁଛି, ସେଠି ଲାଇନ୍ ଚପଲ ରଖୁଛି ପାଉନି, ତ ସେଠି ଲୋକପ୍ରତିନିଧିର କାମ ନାହିଁ?
ହଁ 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 ହଁ
ସରପଞ୍ଚ ବସିଛି ସେଠି ଯାଇକି।
ହଁ
କେତେଟା ଦେଖିବା ଓଡ଼ିଶାରେ ଆମର 314 ବ୍ଲକରେ ଆଉ 147ଟା ବିଧାନସଭା କ୍ଷେତ୍ରରେ କେଉଁ ଜାଗାରେ ବିଧାୟକ ଆଉ ସରପଞ୍ଚମାନେ ବସିଛନ୍ତି, ଯେଉଁ ଦଳର ହଉ, Congress, BJD, BJP, they are all people's representative elected by the people.
ହଁ ହଁ okay okay Sir, ହଁ
ତେଣୁ ସେମାନେ ସତର୍କ ରୁହନ୍ତୁ, ଜିଲ୍ଲାପାଳ ବି ସତର୍କ ରୁହନ୍ତୁ, ଏଭ୍ରି ୱାନ୍।
ହଁ ଓକେ, ସାର୍, ତା ସହିତ କୁହନ୍ତୁ କେମିତି ବିଧାନସଭା ଚାଲିବ?
ଏବଂ ଏମାନେ ବିଧାନସଭାରେ ପ୍ରସଙ୍ଗ ବିରୋଧୀ ଦଳ ତ ଉଠେଇବ, ବିରୋଧୀ ଦଳ ତ ଅବଜେକ୍ଟ କରିବ, ସରକାର ବିରୋଧୀ ଦଳକୁ ନେଇକି ସବୁ ଚଳିବା ଦରକାର।
ହୁଁ ହୁଁ ହୁଁ
ଏବଂ ସେମାନେ, ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ସର୍ବଦଳୀୟ ମିଟିଂ କରୁଥିବେ ବା ଏମାନେ ଦାବି କରିବା କଥା ଉଚିତ। ତାଙ୍କର ବିରୋଧୀ ଦଳ ହିସାବରେ ବିଧାନସଭାରେ ପ୍ରସଙ୍ଗ ଉଠେଇବେ, ରାଜ୍ୟପାଳ ପାଖକୁ ଯିବେ, ବିରୋଧୀ ଦଳ ଭୂମିକା କରିବେ।
ହୁଁ ହୁଁ ହୁଁ
ସରକାର କେମିତି ସୁରୁଖୁରୁରେ ଚଳିବ ଏମାନଙ୍କୁ ନେଇ କମିଟି କରି କରିବା କଥା।
ହୁଁ ହୁଁ
ଏବଂ ଆମେ ଯଦି ସବୁବେଳେ ଗୋଟେ ପାଣ୍ଡେମୋନିୟମ ସୃଷ୍ଟି କ୍ରିଏଟ୍ ହେବ, ଆମେ ପୋଡ଼ିୟମ ଆଡ଼କୁ ସମସ୍ତେ ଦୌଡ଼ିବେ, ଦୌଡ଼ିବାର ଅଧିକାର ଅଛି ଇନ୍ ଏ ଡେମୋକ୍ରେସି, ବଟ୍ ଯେ ଆମର କାମ ଓଡ଼ିଶାରେ କେମିତି ହେବ?
ହୁଁ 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 ହୁଁ
ଓଡ଼ିଶାରେ ଗୋଟିଏ ପ୍ରସଙ୍ଗ ନାହିଁ, ବହୁତ ପ୍ରସଙ୍ଗ ଅଛି। ସବୁ ପ୍ରସଙ୍ଗ ଉଠିବ, ପ୍ରପରଲି ଉଠିବ, ବିଧାନସଭା ହାଉସ୍ରେ ଉଠିବ, ଆଲୋଚନା ହେବ, ସରକାର ଉତ୍ତର ଦେବେ।
ହୁଁ
ଏଗୁଡ଼ା କୋଡ଼ିଫାଏଡ଼, ଏଇଟା ଆମର ବ୍ୟବସ୍ଥାରେ ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ।
ଓକେ।
ତେଣୁ ବିଧାନସଭା ଚାଲୁ, ସରକାର ସତର୍କ ହୁଅନ୍ତୁ, ଦାୟିତ୍ୱ ସରକାରର, ଯଦି ଚାଷୀ ପାଇବେନି, ତୁରନ୍ତ ହୁଅନ୍ତୁ। ମୁଁ ଭାବୁଛି ଏ ସରକାର ମଧ୍ୟ ସତର୍କ ହେଇକି ବେଶୀ ମଗେଇଛି ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରିଛି।
Okay.
So far as my poor knowledge is concerned, ମୁଁ ଯାହା ଜାଣୁଥିଲି, ଆଜି ବୁଝୁଥିଲି, ଏମାନେ ମଧ୍ୟ କରୁଛନ୍ତି। ବିରୋଧୀ ଦଳ ତ ତା ଭୂମିକା କରିବ। ତେଣୁ ଓଡ଼ିଶାର ଚାଷୀର ସମସ୍ୟା କେମିତି ସବୁଦିନ ପାଇଁ ସମାଧାନ ହେବ।
ଓକେ।
77 ମସିହାରୁ ଏପର୍ଯ୍ୟନ୍ତ ସବୁଥର ବିଧାନସଭାରେ ପ୍ରତ୍ୟେକ ଥର ଉଠୁଛି ସାରର ଅଭାବୀ ବିକ୍ରି ଧାନର ଏବଂ ସାରର ଏଇଆ ହେଲା ସବୁଥର।
ଓକେ। ଆଜ୍ଞା।
ଏବଂ ବିଧାୟକ ବନ୍ଧୁ ଯେଉଁ ତିନି ଜଣ ଅଛନ୍ତି, ସେମାନେ ବିବରଣୀ ଖୋଜନ୍ତୁ, ସବୁଥର ଖବରକାଗଜ ଦେଖନ୍ତୁ, ସବୁଥର ବାହାରୁଛି।
ବିଲକୁଲ ବିଲକୁଲ ସାର୍, ଚାଷୀ ସବୁବେଳେ ଗୋଟେ soft target ରାଜନୀତିରେ।
ସବୁ ଦଳ ମିଶିକିରି party in power, ହଁ,
ଚାଷୀ ସବୁବେଳେ ଗୋଟେ ପ୍ରସଙ୍ଗ ରାଜନୀତିରେ।
party in power and both BJD and Congress, BJP, ସେମାନେ they should sit unitedly, they will find out the causes ଆଉ କେମିତି ସଲ୍ଭ କରିବେ।
okay ଓକେ। ତ ଅଶୋକ ମହାନ୍ତି ସାର୍, ଶେଷରେ ଆପଣଙ୍କ ଉତ୍ତର ରଖନ୍ତୁ।
ଦେଖନ୍ତୁ, ସରକାର ନିଜ ନିଜ ସ୍ଥାନରେ ସରକାର ପୁରା
ହଁ
ଯଦି ଚର୍ଚ୍ଚା ଆଲୋଚନା କରିବାକୁ ସୁଯୋଗ ହେଲେ ତାପରେ ବିସ୍ତୃତ ଆଲୋଚନା ନିଷ୍କର୍ଷ ବାହାରିପାରିବ। ସରକାର ଯାହା ପଦେ ନେଇଛନ୍ତି ତାହା ମଧ୍ୟ ସେ ଜଣେଇବେ, କିନ୍ତୁ ବିରୋଧୀ ଦଳ ଏକଥା ଚାହୁଁନାହିଁ, ଓଡ଼ିଶାର ଚାଷୀଙ୍କର ହିତ ଚାହୁଁନାହିଁ ଏବଂ ବାରମ୍ବାର ଇଏ ପ୍ରଶ୍ନୋତ୍ତର ସମୟରେ ଗୃହକୁ ମାନେ ଆପଣ ବନ୍ଦ କରି ରଖିବା ଇଏ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ଭାବରେ ଅସାମ୍ବିଧାନିକ।
ହଁ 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 ହଁ
ତେଣୁ ମୁଁ କହିବି ଯେ ସେମାନେ ଗୃହ ଚଲେଇବାକୁ ସୁଯୋଗ ଦିଅନ୍ତୁ, ବାକି ବିଷୟ ମଧ୍ୟ ଚର୍ଚ୍ଚା ଆଲୋଚନା କରନ୍ତୁ।
ହଁ
ଯାହା ସମୟରେ ଯୋଉଟା ନିର୍ଘଣ୍ଟ ହେଇଛି, ଆପଣ ପ୍ରଶ୍ନ ସମୟରେ ବ୍ୟକ୍ତିଗତ ଭାବରେ ବିଧାୟକ ମାନେ ନିଜ ନିଜ ଅଞ୍ଚଳର ସମସ୍ୟା କଥା କହିବା, ସେ ପ୍ରଶ୍ନ ଉତ୍ତର କାଳକୁ ସେମାନେ
ହଁ ବିଲକୁଲ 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 ସାର୍, କ୍ଷମା କରି ଆପଣଙ୍କ ଅଡ଼ିଓ ଠିକ୍ ରୂପେ ଆସିପାରୁନାହିଁ।
ସରକାର ଚାହୁଁଛନ୍ତି।
ଯାହା ଆମେ ଆପଣଙ୍କ କଥାରୁ ଭାବିଲୁ ଯେ ବିରୋଧୀ ଦଳର ବିଧାୟକମାନେ ମଧ୍ୟ ସହଯୋଗ କରନ୍ତୁ ଗୃହ କାର୍ଯ୍ୟ ଚଳାଇବାରେ, ସେମାନଙ୍କ ଅଞ୍ଚଳର ପ୍ରସଙ୍ଗର ପ୍ରଶ୍ନ ମଧ୍ୟ ରହିଛି, ସେସବୁର ସମାଧାନ ଦିଗରେ ମଧ୍ୟ ସହଯୋଗ କରନ୍ତୁ। ଆଉ ଥରେ ପୁଣି ଥରେ ଦୁଇ ବିରୋଧୀ ଦଳର ବିଧାୟକ ରହିଛନ୍ତି, କଂଗ୍ରେସର ଏବଂ ବିଜେଡ଼ିର। ତ ମଙ୍ଗୁ ଖିଲ, ପ୍ରଥମେ ଆପଣ କହିଦିଅନ୍ତୁ ତ ଅଶୋକ ସାର୍ଙ୍କ କଥାର ଉତ୍ତର।
ଦେଖନ୍ତୁ, ଆମେ ବିରୋଧୀ ଦଳର ବିଧାୟକମାନେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କର ସମସ୍ୟା ଯାହା ଅଛି ନିଶ୍ଚିତ ଭାବରେ ତାହା ବିଧାନସଭାରେ ଉପସ୍ଥାପନ କରିବୁ, ଉପସ୍ଥାପନରେ ଦାବି କରିବୁ।
ହଁ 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 ହଁ
କିନ୍ତୁ ସରକାରୀ ଦଳର ଯେଉଁ ବାଚସ୍ପତି ମହୋଦୟ ଯେଉଁ ଅଛନ୍ତି, ସେମାନେ ସର୍ବଦଳୀୟ ବା ସମସ୍ତ ଦଳ ବିରୋଧୀ ଏବଂ ସରକାରୀ ଦଳର ସମସ୍ତଙ୍କୁ ନେଇକରି ଗୋଟେ ମାନେ ସୁଚାରୁ ରୂପରେ ଗୃହଟାକୁ ଚଲାଇବା ଦାୟିତ୍ୱ ତାଙ୍କର।
ହଁ ହୁଁ
ଯେହେତୁ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ଉଠିଛି, ଚାଷୀ ପ୍ରସଙ୍ଗ, ନିଶ୍ଚିତ ଭାବରେ ତାକୁ ବିଧାନସଭାରେ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣିବା କଥା।
ହୁଁ ହୁଁ
ଯେ ଆଣି ଏ ଯେଉଁ ବିରୋଧୀ ଦଳର ବିଧାୟକମାନଙ୍କୁ ବୁଝାଇକି, ସେମାନଙ୍କୁ ସମଝାଇକି ନିଶ୍ଚିତ ଭାବରେ ଏଇ ଯେଉଁ ବିଷୟବସ୍ତୁଟାକୁ ଗୃହରେ, ପବିତ୍ର ଗୃହରେ ଆଲୋଚନା ଚକ୍ରକୁ ଆଣି ସେମାନଙ୍କୁ ସମାଧାନର ବାଟ ଖୋଜିବାର ଆବଶ୍ୟକ ଅଛି।
ହୁଁ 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 Okay okay. So Yogesh Singh sir, ଶେଷରେ ଆପଣ ୱାଇଣ୍ଡ ଅପ୍ କରନ୍ତୁ।
ନିହାତି ମୁଁ ତ କହିବି, ଦେଖନ୍ତୁ, ଆମେ ଓଡ଼ିଶାର 80 ଭାଗ ଚାଷ ଉପରେ ନିର୍ଭର କରୁଛନ୍ତି।
ହୁଁ ହୁଁ ହୁଁ
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ହୁଁ
ଏ ସମସ୍ୟାକୁ ଆମେ ଉଠେଇଛୁ। ସରକାରର କର୍ତ୍ତବ୍ୟ ହେଲା ସେଟାକୁ କେମିତି ସମାଧାନ କରିବାର, ଗୃହକୁ କେମିତି ଚଲେଇବାର ସରକାରର କର୍ତ୍ତବ୍ୟ ହେଲା, ବାଚସ୍ପତି ମହୋଦୟଙ୍କର କର୍ତ୍ତବ୍ୟ ହେଲା କେମିତି ସର୍ବଦଳୀୟ ବୈଠକ ଡାକିକି କି ବିରୋଧୀ ଦଳକୁ କନଫିଡେନ୍ସରେ ନେଇକି କେମିତି ବିଧାନସଭା ଚାଲିବ ତାଙ୍କ ଉପରେ ରହିଲା।
ହୁଁ ହୁଁ
ଆମେ ଆମର ସମସ୍ୟା ଯାହା ସମସ୍ୟା ଅଛି ଏ ଅଞ୍ଚଳରେ ସେ ସମସ୍ୟାକୁ କହିବୁନି, ଯେହେତୁ ଚାଷଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଚାଷୀ ଏ ବଡ଼ ସମସ୍ୟା, ଏଟାକୁ ଆମେ ବିଧାନସଭାରେ ଉଠେଇଛୁ, ପ୍ରୋଟେଷ୍ଟ କରିଛୁ।
ହୁଁ ବିଲକୁଲ। ବିଲକୁଲ।
ଯେହେତୁ ଗ୍ରାମ ଜିଲ୍ଲାପାଳ ପାଖରେ ଆମେ ଗଲୁ, ସବୁ ଡିପାର୍ଟମେଣ୍ଟ ପାଖରେ ଆମେ ଆମର ଯାହା ଚାଷୀ ଅଛନ୍ତି, ଆମର ଲିଡର ଅଛନ୍ତି, ସରପଞ୍ଚ, ସମିତି ମେମ୍ବର ସମସ୍ତେ ଯେତେ ସେଥିରେ ଫେଲ୍ ହେଲେ ଆମେ ବିଧାନସଭାରେ କହିଲୁ, ସରକାର ଶୁଣିଲେନି, ଆମେ ରାଜ୍ୟପାଳ ପାଖରେ ଗଲୁ।
ହୁଁ
ତ ଆମେ ବି ଚାହୁଁଛୁ କେମିତି ସମାଧାନ ହଉ, କିନ୍ତୁ ସମାଧାନ ହେଇପାରିନୁ, ବାଧ୍ୟ ହେଇକି ଆମେ ବିରୋଧୀ ଦଳରେ ସେ ଭୂମିକା ନିଭାଉଛୁ ଆମେ।
ହୁଁ ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଶୋକ ମହାନ୍ତି, ଯୋଗେଶ ସିଂ ଏବଂ ମଙ୍ଗୁ ଖିଲ ଏବଂ ଶ୍ରୀରାମ ଦାସ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଚାଷୀ ସମସ୍ୟା କିଭଳି ସମାଧାନ ହେବ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ ଏବଂ ଏହା ସହିତ ଓଡ଼ିଶାବାସୀଙ୍କର ଅନ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି, ତା ମଧ୍ୟ ଆଲୋଚନା କରାଯାଉ ଏବଂ ଯେଉଁମାନେ ଜନପ୍ରତିନିଧି ହିସାବରେ ଆସିଛନ୍ତି, ଯେଉଁମାନଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି ଭୋଟର, ସେମାନେ ସେମାନଙ୍କର ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ବଡ଼ ପ୍ରଶ୍ନ ଏହା ଯେ ଚାଷୀ ସବୁବେଳେ ରାଜନୀତିରେ ସବ୍ ଟାର୍ଗେଟ, ଚାଷୀ ପ୍ରସଙ୍ଗ ସବୁବେଳେ ସାମ୍ନାକୁ ଆସେ, କିନ୍ତୁ ସେ ସମସ୍ୟାର ସମାଧାନ ସେତିକି ମାତ୍ରାରେ ହୋଇପାରେ ନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ହୋଇ ସବୁବେଳେ ଠିଆ ହୋଇଛି। ସରକାରରେ ଯିଏ ଥାଉନ୍ତୁ ନା କାହିଁକି, ସବୁବେଳେ ଏମିତି ପ୍ରସଙ୍ଗ ଆମେ ଦେଖିଛୁ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।